ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ଟପ୍ 100 କ୍ୱେଶ୍ଚନ୍ସ ବିଷୟରେ। ସୋ ଦେଖନ୍ତୁ, ଏଠି ଆମେ ଟୋଟାଲ 100ଟା କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ବଟ୍ ଅଲ୍ ଟୁଗେଦର ଆମେ ଏଠି 500 ଏବଭ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ସୋ ଦେଖନ୍ତୁ, ଏଠି ମୁଁ ଯେତେ ବି କ୍ୱେଶ୍ଚନ୍ ସେଟ୍ କରିଛି, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସର ଯାହା ବି ଆମର ଏଠି ରହୁଛି, ଅପସନ୍ସ ରହୁଛି, ସବୁ ଅପସନ୍ସ ଉପରେ ବି କିଛି କିଛି ଫ୍ୟାକ୍ଟସ ରହୁଛି। ସବୁ ଅପସନ୍ସକୁ ବି ନେଇ କିଛି କିଛି କ୍ୱେଶ୍ଚନ୍ସ ହେଇପାରିବ। ତ ଯୋଉ ପିଲାମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆପଣଙ୍କର ହିଷ୍ଟ୍ରିରେ ବେସିକ୍ ଲେଭେଲର ଯାହା ବି ଜିନିଷ ଅଛି ସବୁ କ୍ଲିୟର ହେଇଯିବ। ମ୍ୟାକ୍ସ ଟୁ ମ୍ୟାକ୍ସ ଜିନିଷ ଆପଣଙ୍କର କ୍ଲିୟର ହେଇଯିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ପେନ୍ ଆଣ୍ଡ ପେପର ୟୁଜ୍ କରିଥାନ୍ତୁ, ସୋ that ମୁଁ ଆପଣଙ୍କୁ ଯଦି କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ମୁଁ ଆପଣଙ୍କୁ କହିବି, ତାକୁ ଯଦି ଆପଣ ନୋଟ୍ ଡାଉନ୍ କରିକି ରଖିବେ, ତାହେଲେ ଆପଣଙ୍କୁ ପରେ ତାକୁ ବୁଝିବାରେ ଇଜି ରହିବ। ସୋ କୌଣସି ଟାଇମ୍ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଫାଷ୍ଟ କ୍ୱେଶ୍ଚନ୍ସକୁ ଯିବା। ତ ଦେଖନ୍ତୁ, ଫାଷ୍ଟ ଯୋଉ କ୍ୱେଶ୍ଚନ୍ସ ରହିଛି, ଫାଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ଆଗରେ ରହିଛି, "Who ascended the throne after Aurangzeb?" That means କହୁଛି ଏଠି ଔରଙ୍ଗଜେବ ଯେତେବେଳେ ଆମର ମରିଗଲେ 1707ରେ। ତ ଗୋଟେ ଜିନିଷ ଫାଷ୍ଟ ମନେ ରଖନ୍ତୁ, ଏଠି ଫାଷ୍ଟ ଗୋଟେ ଫ୍ୟାକ୍ଟ ରହୁଛି, ଔରଙ୍ଗଜେବ କେବେ ମରିଥିଲେ? 1707, 1707ରେ ଔରଙ୍ଗଜେବ ମରିଥିଲେ। ଯେତେବେଳେ ଔରଙ୍ଗଜେବ ମରିଗଲେ, ତାପରେ ତାଙ୍କ ପରେ ନେକ୍ସଟ ମୁଗଲ ଏମ୍ପେରର କିଏ ହେଲେ? ଅପସନ ଆପଣଙ୍କ ପାଖରେ ରହିଛି, କାମବକ୍ସ ରହିଛି, ବାହାଦୁର ଶାହ ରହିଛି, ଆଜମ ଶାହ ରହିଛି, ଜହନ୍ଦର ଶାହ ରହିଛି। ତ ତାର ଯୋଉ ଆନ୍ସର ରହୁଛି, ତାର ଆନ୍ସର ରହୁଛି ଆପଣଙ୍କର ବାହାଦୁର ଶାହ। ତ ଦେଖନ୍ତୁ, ବାହାଦୁର ଶାହକୁ ବାହାଦୁର ଶାହ ୱାନ୍ ବି କୁହାଯାଏ। ତ ଦେଖନ୍ତୁ, ଯୋଉ ବାହାଦୁର ଶାହ ଥିଲା, ବାହାଦୁର ଶାହ ତାର ଯୋଉ ଅଦର ତିନିଟା ଭାଇ ଥିଲେ, ବାହାଦୁର ଶାହ ହଉଛି ଆମର ଔରଙ୍ଗଜେବର ପୁଅ। ବାହାଦୁର ଶାହ କିଏ? ଔରଙ୍ଗଜେବର ପୁଅ ହେଲା ବାହାଦୁର ଶାହ। ବାହାଦୁର ଶାହ ତାର ଯୋଉ ତିନିଟାଙ୍କ ଭାଇ ଥିଲେ, କାମବକ୍ସ ଆଉ ଆଜମ ଶାହକୁ ମାରି ଦେଇଥିଲା। ତାପରେ ସିଏ କଣ ହେଇଯାଇଥିଲା? ମୁଗଲର ଏମ୍ପେରର ହେଇଯାଇଥିଲା। 1707ରୁ ନେଇକି 1712 ପର୍ଯ୍ୟନ୍ତ ମୁଗଲ ଏମ୍ପେରର ହେଇଯାଇଥିଲା। ତାପରେ ଯେତେବେଳେ ବାହାଦୁର ଶାହ ମରିଗଲା, ବାହାଦୁର ଶାହ ପରେ ତାର ଯୋଉ ପୁଅ ଥିଲା ଜହନ୍ଦର ଶାହ, ଜହନ୍ଦର ଶାହ ତାପରେ ଆପଣଙ୍କର କଣ ହେଲା? ମୁଗଲ ଏମ୍ପେରର ହେଲା। କେବେରୁ କେବେ ହେଲା? ଇଏ ଓନ୍ଲି ୱାନ୍ ଇୟର ପାଇଁ ଆପଣଙ୍କର ମୁଗଲ ଏମ୍ପେରର ରହିଛି। 1712ରୁ 1713 ପର୍ଯ୍ୟନ୍ତ ଇଏ କେବଳ ଆପଣଙ୍କର ମୁଗଲ ଏମ୍ପେରର ଥିଲା। ଓକେ, ତ ଯେମିତି ଆମେ ଫାଷ୍ଟ କ୍ୱେଶ୍ଚନ ଏବେ ଡିସ୍କସନ କଲେ କି ଆପଣଙ୍କର ଏଠି ଆମେ ଗୋଟେ କ୍ୱେଶ୍ଚନ ଡିସ୍କସନ କଲେ, ତାପରେ କିଛି ଆମେ ଅପସନ୍ସ ଥିଲା, ଅପସନ୍ସ ଉପରେ କିଛି ଆମେ ଫ୍ୟାକ୍ଟସ ରଖିଲେ। ତ ସେମିତି ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ ରହିଛି, "Who was the Mughal emperor when Nadir Shah attack Delhi?" Okay, so ଦେଖନ୍ତୁ, ଏଠି ସେ କ୍ୱେଶ୍ଚନ ପଚାରୁଛି କି ନାଦିର ଶାହ ଯେତେବେଳେ ଦିଲ୍ଲୀକୁ ଆଟାକ୍ କଲା, ନାଦିର ଶାହ କୋଉଠୁ ଆସିଥିଲା? ନାଦିର ଶାହ ଆପଣଙ୍କର ଇରାନରୁ ଆସିଥିଲା। ନାଦିର ଶାହ କୋଉଠୁ ଆସିଥିଲା? ଆପଣଙ୍କର ଇରାନରୁ ଆସିଥିଲା। ନାଦିର ଶାହ କେବେ ଦିଲ୍ଲୀକୁ ଆଟାକ୍ କରିଥିଲା? ଏଇ ଜିନିଷ ମନେ ରଖନ୍ତୁ, ନାଦିର ଶାହ ଆପଣଙ୍କର 1739ରେ ଦିଲ୍ଲୀକୁ ଆଟାକ୍ କରିଥିଲା। ତ ଯେତେବେଳେ ନାଦିର ଶାହ ଇରାନରୁ ଆସିକି ଦିଲ୍ଲୀକୁ ଆଟାକ୍ କଲା 1739ରେ, ତ ସେଇ ସମୟରେ ମୁଗଲ ଏମ୍ପେରର କିଏ ଥିଲେ? ତ ଆପଣଙ୍କର ଆଗରେ ଏଠି ଅପସନ୍ସ ରହିଛି ମହମ୍ମଦ ଶାହ, ଅହମଦ ଶାହ, ଆଲମଗୀର, ଫାରୁକ ସିଆର। ତ ତାର ଯୋଉ ରାଇଟ୍ ଆନ୍ସର ରହୁଛି, ରାଇଟ୍ ଆନ୍ସର ହଉଛି ଆପଣଙ୍କର ମହମ୍ମଦ ଶାହ। ଓକେ, ସୋ ଦେଖନ୍ତୁ, ଏଇ ଯୋଉ ମହମ୍ମଦ ଶାହ ଯିଏ ଥିଲେ, ମହମ୍ମଦ ଶାହ ସେ ଗୋଟେ ବହୁତ ଲକ୍ଜରିୟସ୍ ଲାଇଫ ତାଙ୍କୁ ବଞ୍ଚିବାକୁ ଭଲ ଲାଗେ। ସେ ବେଶୀ କିଛି ଯୋଉ ୱାର ହଉ, ଏସବୁ ଜିନିଷରେ ସେ ବେଶୀ ମୁଣ୍ଡ ଭର୍ତ୍ତି କରୁନଥିଲେ। ଜଷ୍ଟ ଗୋଟେ ଲକ୍ଜରିୟସ୍ ଲାଇଫ ବଞ୍ଚିବା ପାଇଁ ଚାହୁଁଥିଲେ। ତ ଏଇର ଆର ମୌକା ଉଠେଇକି ଆମର ଯୋଉ ରହିଛି ମୁଗଲ ଏମ୍ପେରର ଉପରେ ନାଦିର ଶାହ ଆଟାକ୍ କରିଦେଇଥିଲା, ଯେତେବେଳେ ଆମର ମୁଗଲ ଏମ୍ପାୟାର ୱିକ୍ ହେଇଯାଇଥିଲା। ଦେଖନ୍ତୁ, ମହମ୍ମଦ ଶାହକୁ ଯେତେବେଳେ ଆଟାକ୍ କଲା ଆମର ନାଦିର ଶାହ, ସେ ଇଣ୍ଡିଆରୁ ବହୁତ ସାରା ଜୁଏଲେରିଜ ନେଇଯାଇଥିଲା, ବହୁତ ସାରା ଆମର ଯୋଉ କୋହିନୁର ଡାଇମଣ୍ଡ ଅଛି ସେଟା ବି ନେଇଯାଇଥିଲା। ମୁଁ ଏଠି ଲେଖିଦଉଛି, କୋହିନୁର ଡାଇମଣ୍ଡକୁ ନେଇଯାଇଥିଲା। ଆଣ୍ଡ ଆଉ ଗୋଟେ ଶାହଜାହାନଙ୍କର ଯୋଉ ଥିଲା ପିକକ୍ ଥ୍ରୋନ୍, ପିକକ୍ ଥ୍ରୋନ୍କୁ ବି ନେଇଯାଇଥିଲା। ଓକେ, ତ ଏବେ ଆପଣଙ୍କର ଯୋଉ ରହିଛି କୋହିନୁର ଡାଇମଣ୍ଡ କୋଉଠି ଅଛି ଆପଣ ସମସ୍ତେ ଜାଣିଥିବେ। ଏବେ ଆପଣଙ୍କର ବ୍ରିଟେନରେ ଅଛି। ବ୍ରିଟେନର ଯୋଉ କୁଇନ୍ ଅଛି, ବ୍ରିଟେନର କୁଇନ୍ ଆପଣଙ୍କର କୋହିନୁର ଡାଇମଣ୍ଡ ତାର ଯୋଉ କ୍ରାଉନରେ ଲାଗିଛି। ଦେଖନ୍ତୁ, ଆମର ଯୋଉ ନାଦିର ଶାହ ଯେତେବେଳେ ଦିଲ୍ଲୀରୁ ନେଇଗଲା ଆପଣଙ୍କର କଣ କୋହିନୁର ଡାଇମଣ୍ଡ, ସେ ତାକୁ କୋଉଠି ନେଇଗଲା? ଇରାନକୁ ନେଇଗଲା। ଇରାନରୁ ପୁଣି ଥରେ ଆମର ଯୋଉ ରହିଛି ନାଦିର ଶାହଠୁ ତାର ଯୋଉ ଜେନେରାଲ ଥିଲା ଗୋଟେ, ତା ନାଁ ହେଲା ଆଦିଲ ଶାହ, ସରି, ଅହମଦ ଶାହ। ଅହମଦ ଶାହର ଯୋଉ ତାର ଯୋଉ ନେକ୍ସଟ ଜେନେରେସନ୍ସ, ସେମାନେ କଣ କରିଥିଲେ? ସେଇ ଡାଇମଣ୍ଡକୁ ପଞ୍ଜାବକୁ ନେଇ ଆସିଥିଲେ। ପଞ୍ଜାବର ସେଇ ସମୟରେ ଆମର ଯିଏ ଥିଲେ ରଞ୍ଜିତ ସିଂ, ରଞ୍ଜିତ ସିଂଙ୍କୁ ଦେଇ ଦିଆଯାଇଥିଲା। ଆଣ୍ଡ ପରେ ରଞ୍ଜିତ ସିଂଠୁ ବ୍ରିଟିଶର୍ସ ମାନେ ତାକୁ କୋଉଠି ନେଇଥିଲେ? ଇଂଲଣ୍ଡକୁ ନେଇ ଯାଇଥିଲେ। ତ ଏଇଟା ଆପଣଙ୍କର କୋହିନୁର ଡାଇମଣ୍ଡର ଜର୍ଣ୍ଣି ଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ବଢିବା। ନେକ୍ସଟ କ୍ୱେଶ୍ଚନ ସେ କହୁଛି କି "Who was the last Mughal emperor?" Okay, ତ ମୁଗଲ ଏମ୍ପାୟାର ଡିକ୍ଲାଇନ୍ ଯେତେବେଳେ ହେଲା, ତାପରେ ଆପଣଙ୍କର ବ୍ରିଟିଶ ଏମ୍ପାୟାର ଆସିଥିଲା। ତ ଏଠି କ୍ୱେଶ୍ଚନ୍ସ ପଚାରୁଛି, ଲାଷ୍ଟ ମୁଗଲ ଏମ୍ପାୟାର କିଏ ଥିଲେ? ତ ଆପଣଙ୍କ ଆଗରେ ଅପସନ୍ସ ଅଛି ଶାହ ଆଲମ ଟୁ, ଅକବର ଟୁ, ବାହାଦୁର ଶାହ ଟୁ ଆଣ୍ଡ ଅହମଦ ଶାହ ଟୁ। ଆର ଆନ୍ସର ସମସ୍ତେ ବହୁତ ପିଲା ଜାଣିଥିବେ, ବହୁତ ଟାଇମ୍ ଏଟା ଏକ୍ସାମରେ ଆପଣଙ୍କର ଆସେ। ତ ଆର ଆନ୍ସର ହେଉଛି ଆପଣଙ୍କର ବାହାଦୁର ଶାହ ଟୁ। ବାହାଦୁର ଶାହ ଟୁ। ଦେଖନ୍ତୁ, ବାହାଦୁର ଶାହ ଟୁ ର ଗୋଟେ ଅଦର ନେମ୍ ବି ଅଛି, ବାହାଦୁର ଶାହ ଜାଫର। ଓକେ, ତ ଏଇ ଯୋଉ ୱାର୍ଡ ଜାଫର ରହିଛି, ଜାଫର କଣ ପାଇଁ ତାକୁ କୁହାଯାଉଛି? Because ଏ ଯୋଉ ବାହାଦୁର ଶାହ ଥିଲା, ସେ କ'ଣ କରେ, ବହୁତ ଉର୍ଦ୍ଦୁ ପୋଏମରେ ସେ ପୁରା ଏକ୍ସପର୍ଟ ଥିଲା। ଆଣ୍ଡ ତାର ଯୋଉ ପେନ୍ ନେମ୍ ଅଛି, ଓକେ, ତାର ପେନ୍ ନେମ୍ କ'ଣ ଥିଲା? ଜାଫର ଥିଲା। ତ ସେଥିପାଇଁ ତାକୁ ବାହାଦୁର ଶାହ ଜାଫର ବି କୁହାଯାଉଛି। ତ ବାହାଦୁର ଶାହ ଆପଣଙ୍କର ଥିଲା ଲାଷ୍ଟ ମୁଗଲ ଏମ୍ପେରର। ବାହାଦୁର ଶାହ କେବେ ମରିଥିଲା? ବାହାଦୁର ଶାହ 1762ରେ ମରିଥିଲା। କୋଉଠି ମରିଥିଲା? ଯେତେବେଳେ ସିଏ ମିଆଁମାରର ୟାଙ୍ଗୁନ ବା ତାକୁ ଆମର ଆପଣ ରଙ୍ଗୁନ ବି କହିପାରିବେ, ସେଇ ସମୟରେ ଯେତେବେଳେ ସେ ପ୍ରିଜନର ଥିଲା, ୟାଙ୍ଗୁନ ବା ରଙ୍ଗୁନ କହିପାରିବେ, ସେଇଥିରେ ସେଇ ସମୟରେ 1762ରେ ଇୟର, ସରି, 1862ରେ ଆମର କିଏ ମରିଥିଲା? ବାହାଦୁର ଶାହ ଜାଫର ଟୁ ମରିଥିଲା। ଏବଂ ତା ଛଡ଼ା ବାହାଦୁର ଶାହ ଜାଫର ଯେତେବେଳେ ମରିଯାଇଥିଲା, ସେ ସମୟରେ ଆପଣଙ୍କର ମୁଗଲ ଏମ୍ପାୟାର ବି ଆପଣଙ୍କର କ'ଣ ହେଇଥିଲା? ଡିକ୍ଲାଇନ୍ ହେଇଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ସକୁ ବଢିବା। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି, when was third battle of Panipat fought? So ଦେଖନ୍ତୁ, ଆପଣଙ୍କର ଯୋଉ ବ୍ୟାଟେଲ ଅଫ ପାନିପତ ରହିଛି, ଆପଣଙ୍କର ତିନିଟା ପାନିପତର ୱାର ରହିଛି। ଓକେ, ପାନିପତ 1, ପାନିପତ 2, ପାନିପତ 3। ତ ଏଇଠି ମୁଁ ଯୋଉ ଇୟର ମେନସନ୍ସ କରିଛି, ଆପଣ ଦେଖନ୍ତୁ, ମୁଁ କହି ଦେଖୁଛି। ତ ଫାଷ୍ଟ ଆପଣଙ୍କର ଯୋଉ ପାନିପତ 1କୁ ଦେଖିବା। ତ ଫାଷ୍ଟ ଆପଣ ଯୋଉ ରହିଲା ପାନିପତ 1 ଯୋଉ ରହିଲା, ସେଟା କେବେ ଫଟ୍ କରାଯାଇଥିଲା? ପାନିପତ 1 ଆପଣଙ୍କର 1526ରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ବାବର ଭର୍ସେସ୍ ଇବ୍ରାହିମ ଲୋଧି। କାହା କାହା ଭିତରେ ହେଇଥିଲା ପାନିପତ 1? ବାବର ଭର୍ସେସ୍ ଇବ୍ରାହିମ ଲୋଧି। ଆଣ୍ଡ ଏଥିରେ ବାବର ଜିତିଥିଲା ଆଣ୍ଡ ସେଇ ସମୟରେ ଆପଣଙ୍କର ମୁଗଲ ଏମ୍ପାୟାର ବି ଏଷ୍ଟାବ୍ଲିଶ ହେଇଥିଲା। ତ ମନେ ରଖିଥାନ୍ତୁ, ଫାଷ୍ଟ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା? 1526ରେ ହେଇଥିଲା। ବାବର ଭର୍ସେସ୍ ଇବ୍ରାହିମ ଲୋଧି। ୱିନର କିଏ ଥିଲା? ବାବର ଥିଲା। ମୁଗଲ ଏମ୍ପାୟାର ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଆପଣଙ୍କର ଯୋଉ ପାନିପତ 2 ରହିଛି, ପାନିପତ 2 ଆପଣଙ୍କର କେବେ ହେଇଥିଲା? 1526ର ଏକ୍ଜାକ୍ଟ 30 ଇୟର୍ସ ପରେ, that means 1556ରେ ଆପଣଙ୍କର କ'ଣ ହେଇଥିଲା? ବ୍ୟାଟଲ ଅଫ ମାନେ ପାନିପତ 2 ୱାର ହେଇଥିଲା। କାହା କାହା ଭିତରେ ହେଇଥିଲା? ଅକବର ଭର୍ସେସ୍ ହେମୁ। କାହା କାହା ଭିତରେ ହେଇଥିଲା ଆପଣଙ୍କର ପାନିପତ 2? ଅକବର ଭର୍ସେସ୍ ହେମୁ। ଏଗେନ୍ ଆପଣଙ୍କର ୱିନର କିଏ ଥିଲା? ଅକବର ଥିଲା। ଓକେ, ଏବେ ଆପଣଙ୍କ ଆଗରେ ଅପସନ୍ସ ଅଛି, ଆପଣ ଦେଖିପାରୁଥିବେ 1576। 1576ରେ ଏ ଯୋଉ ରହିଛି, 1576ରେ ଆପଣଙ୍କର ହେଇଥିଲା ବ୍ୟାଟେଲ ଅଫ ହଳଦୀଘାଟି। କ'ଣ ହେଇଥିଲା? ହଳଦୀଘାଟି। ଓକେ, ଏଇ ହଳଦୀଘାଟି ବ୍ୟାଟେଲ କାହା କାହା ଭିତରେ ହେଇଥିଲା? ଏଗେନ୍ ଆପଣଙ୍କର ଅକବର ସହିତ, ଅକବର ଭର୍ସେସ୍ ଆପଣଙ୍କର ଥିଲା ମହାରାଣା ପ୍ରତାପ। ମହାରାଣା ପ୍ରତାପ। ଏଥିରେ କିଏ ଆମର ୱିନର ହେଇଥିଲା? ଅକବର ହେଇଥିଲା। ଓକେ, ଦେଖନ୍ତୁ, ଏଇ ଯୋଉ ବ୍ୟାଟେଲ ସିରିଜ ରହିଛି ଆପଣଙ୍କର, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ରେଲୱେ ଏକ୍ଜାମ ହଉ କିମ୍ବା ଏସଏସସି ଏକ୍ଜାମରେ ବହୁତ ସାରା କ୍ୱେଶ୍ଚିନ୍ସ ଆସେ ବ୍ୟାଟେଲ ଉପରୁ। ତ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ସ ନେଇକି ମୁଁ ଚାରି ପାଞ୍ଚଟା ଡେଟ୍ କହିଦେବି, ଚାରି ପାଞ୍ଚଟା ଇୟର କହିଦେବି, ଯୋଉଥିରେ ଆପଣଙ୍କର most of the battle cover ହେଇଯିବ। ତ ଆମେ ପାନିପତ 1 ଉପରେ ଡିସ୍କସନ କଲେ, ପାନିପତ 2 ଡିସ୍କସନ କଲେ, ହଳଦୀଘାଟି ଡିସ୍କସନ କଲେ। ଦେଖନ୍ତୁ, ଆପଣ ମନେ ରଖିବା ବହୁତ ଇଜି, ଆର ଗୋଟେ ଟ୍ରିକ୍ ରହିଛି। ଆପଣ ଜଷ୍ଟ ମନେ ରଖିବେ, 1526 ମନେ ରଖିବେ। 1526 ପରେ ଆପଣ 30 ଆଡ୍ କରିଦେବେ, 1556। ତାପରେ ଆପଣ 20 ଆଡ୍ କରିଦେବେ, 1576 ହେଇଗଲା। ଓକେ, ଏବେ ଆଉ ଗୋଟେ ଇୟର ଆପଣ ସମସ୍ତେ ଜାଣିଥିବେ, 1857। ଏଇ ଇୟରଟା ତ ସମସ୍ତେ ଜାଣିଥିବେ। କ'ଣ ପାଇଁ ଜାଣିଥିବେ? Because ଏଇଥିରେ ଆମର ଯୋଉ ରହିଥିଲା ଇଣ୍ଡିଆର ଯୋଉ ଗ୍ରେଟ୍ ଇଣ୍ଡିଆନ ରିବେଲିୟନ ଅର୍ ଆପଣ ଯୋଉ ଜାଣିଥିବେ, ଆମର ଯୋଉ ଥିଲା କ'ଣ, ସିପୋଇ ମ୍ୟୁଟିନି ହେଇ ଯୋଉ ଆମର ହେଇଥିଲା, ତ ଗ୍ରେଟ୍ ଇଣ୍ଡିଆନ ଅପରାଇଜିଂ ହେଇଥିଲା, ଯୋଉଥିରେ ଆପଣ ଝାନ୍ସୀ ଲକ୍ଷ୍ମୀବାଇ ବିଷୟରେ ଜାଣିଥିବେ, ତାନ୍ତିଆ ଟୋପେ ବିଷୟରେ ଜାଣିଥିବେ। ତ 1857 ବିଷୟରେ ତ ବହୁତ ସାରା ପିଲା ଜାଣିଥିବେ। ତ 1857 ଇୟରକୁ ଆପଣ ମନେ ରଖନ୍ତୁ। 1857ରୁ ଆପଣ 100 ମାଇନସ୍ କରିଦିଅନ୍ତୁ। 1857ରୁ କେତେ ମାଇନସ୍ କରିଦେବେ? 100। ତ ଆପଣଙ୍କର ଇୟର କେତେ ହେଲା? 1757। 1757 ଆପଣଙ୍କର କୋଉ ବ୍ୟାଟେଲ ହେଇଥିଲା? Battle of Plassey. Okay, Battle of Plassey. Okay, Battle of Plassey କାହା କାହା ଭିତରେ ହେଇଥିଲା? ଆପଣଙ୍କର ରହିଲା ବ୍ୟାଟେଲ ଅଫ ପାଲାସି ଆପଣଙ୍କର, ଗୋଟେ ମିନିଟ୍। ଓକେ, ବ୍ୟାଟେଲ ଅଫ ପାଲାସି ଆପଣଙ୍କର ହେଇଥିଲା ବ୍ରିଟିଶର୍ସ ସହିତ ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା। ଓକେ, ବ୍ୟାଟେଲ ଅଫ ପାଲାସି କାହା କାହା ଭିତରେ ହେଇଥିଲା? 1757 ହେଇଥିଲା, ବ୍ରିଟିଶର୍ସଙ୍କ ଭର୍ସେସ ସିରାଜୁଦ୍ଦୌଲା। ୱିନର କିଏ ହେଇଥିଲା ଆପଣଙ୍କର? ବ୍ରିଟିଶର୍ସ ହେଇଥିଲେ। ତ ଏବେ 1757ରେ ଆପଣ 4 ଇୟର୍ସ ଆଡ୍ କରିଦିଅନ୍ତୁ। 1757ରେ ଆପଣ କେତେ ବର୍ଷ ଆଡ୍ କରିଦେବେ? 4 ଇୟର୍ସ ଆଡ୍ କରିଦେବେ। ତ 1761ରେ କ'ଣ ହେଇଥିଲା ଆପଣଙ୍କର? ପାନିପତ 3 ହେଇଥିଲା। ମନେ ରଖିଥାନ୍ତୁ, 1761ରେ ଆପଣଙ୍କର କ'ଣ ହେଇଥିଲା? ପାନିପତ 3 ହେଇଥିଲା। ତ ଆମେ ଯୋଉ କ୍ୱେଶ୍ଚିନ୍ ଡିସ୍କସନ କରିଛନ୍ତି କି when was the third battle of Panipat fought, ତ ଆପଣଙ୍କର ଥାର୍ଡ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା? 1761 ହେଇଥିଲା। ଆଣ୍ଡ ଥାର୍ଡ ବ୍ୟାଟଲ ଅଫ ପାନିପତ କାହା କାହା ଭିତରେ ହେଇଥିଲା, କିଏ କହିପାରିବେ? ଓକେ, ସୋ ଆପଣ ଯୋଉ ରହିଛି ଥାର୍ଡ ବ୍ୟାଟଲ ଅଫ ପାନିପତ 1761 ଆପଣଙ୍କର ହେଇଥିଲା Maratha Empire versus Durrani Empire. Okay, ଆଣ୍ଡ ଏଥିରେ କିଏ ଜିତିଥିଲା? ଏଥିରେ ଆପଣଙ୍କର ଦୁରାନୀ ଏମ୍ପାୟାର ଜିତିଥିଲା, ଅହମଦ ଶାହ ଆବଦାଲି ଜିତିଥିଲା। ଓକେ, ସୋ ଆପଣଙ୍କର ଯୋଉ ରହିଲା ଥାର୍ଡ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା? 1761। ଏବେ ଏଥିରେ ଆପଣ ଯଦି 3 ଇୟର ଏଗେନ୍ ଆଡ୍ କରିଦେବେ, ତାହେଲେ 1764 ହେଇଗଲା। 1764ରେ ଆପଣଙ୍କର ହେଇଥିଲା Battle of Buxar, Battle of Buxar. Okay, Battle of Buxar କାହା କାହା ଭିତରେ ହେଇଥିଲା? Britishers versus Mir Qasim, Quasim. Okay, winner କିଏ ହେଇଥିଲା ଆପଣଙ୍କର? ବ୍ରିଟିଶର୍ସ ଆପଣଙ୍କର ୱିନର ହେଇଥିଲେ। ଓକେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଠି ବ୍ୟାଟେଲ ସିରିଜଟା ଏଠି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ବହୁତ ସାରା ଯୋଉ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ରହିଲା ଆପଣଙ୍କର, ବ୍ୟାଟେଲ ଅଫ ପାଲସି ହଉ, ବ୍ୟାଟେଲ ଅଫ ବକ୍ସାର ହଉ, କିମ୍ବା ଆପଣଙ୍କର ଯୋଉ ଥାର୍ଡ ତିନିଟାଙ୍କ ଯୋଉ ବ୍ୟାଟେଲ ରହିଲା, Battle of Panipat 1, Panipat 2, Panipat 3 କିମ୍ବା ବ୍ୟାଟେଲ ଅଫ ହଳଦୀଘାଟି, ଏସବୁ କ୍ଲିୟର ହେଇଯାଇଥିବ। ଓକେ, ଆଣ୍ଡ ଆଉ ଗୋଟେ ଏଠି ଧ୍ୟାନ ରଖନ୍ତୁ, ମୁଁ ଏଠି ହିଷ୍ଟ୍ରିରେ ମଡର୍ନ ହିଷ୍ଟ୍ରି ଏବେ କରେଣ୍ଟଲି କମ୍ପ୍ଲିଟ୍ ଆପଣଙ୍କର ତାପରେ ଫୋକସ୍ କରୁଛି। ଆଣ୍ଡ ଲେଟର ପାର୍ଟରେ ଆପଣଙ୍କର ମେଡାଇଭାଲ ହଉ, ଆନ୍ସିଏଣ୍ଟ ହିଷ୍ଟ୍ରି ହଉ କିମ୍ବା ୱାର୍ଲଡ ହିଷ୍ଟ୍ରି ହଉ, ସେସବୁ ଆସିଯିବ। ଟପ୍ 100 କ୍ୱେଶ୍ଚନ୍ସ ରହୁଛି। ଫାଷ୍ଟ ଯୋଉ 40 କ୍ୱେଶ୍ଚନ୍ସ ରହିବ, ସେସବୁ ଆପଣଙ୍କର ମଡର୍ନ ହିଷ୍ଟ୍ରି ହିଁ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, who was the first Governor General of India? ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ୍ସଟା ରହିଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମ୍ୟାକ୍ସିମମ୍ ଟାଇମ୍ ଏଇଟା ଆପଣଙ୍କର ଏକ୍ସାମରେ ବି ଆସେ। ତ ଏଇଠି ଆପଣ ହୁ ୱାଜ the first, ଇଣ୍ଡିଆର ଯୋଉ ରହିଛନ୍ତି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ, ସେଟା କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠି ବେଳେବେଳେ ଆପଣଙ୍କର ବ୍ରିଟିଶ ଇଣ୍ଡିଆ ବି କହିପାରିବ, who was the first Governor General of British India କହିପାରିବ, କିମ୍ବା ନହେଲେ ଆପଣଙ୍କର ସିମ୍ପଲ ଇଣ୍ଡିଆ ବି କହିପାରିବ। ତ ତାର ଆନ୍ସର ହେଉଛି ୱିଲିୟମ ବେଣ୍ଟିକ୍। ଓକେ, ସୋ ଦେଖନ୍ତୁ, who was the first Governor General of India? William Bentinck. ତ ବାକି ଯୋଉ ଅପସନ୍ସ ରହିଛି, ତା ବିଷୟରେ ଆମେ ଡିସ୍କସନ କରିଦେବା। ତ ଫାଷ୍ଟ ଯୋଉ ରହିଛି ୱାରେନ୍ ହାଷ୍ଟିଂ ରହିଛି, ସେ ହେଲା ଇଣ୍ଡିଆର ଆମେ କହିପାରିବା ନାହିଁ, ସେ ହେଲା ଆମର ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଅର ଆପଣ କହିପାରିବେ ଫୋର୍ଟ ୱିଲିୟମ। ତ ମନେ ରଖିଥାନ୍ତୁ, ୱାରେନ୍ ହାଷ୍ଟିଂ ଯିଏ ହେଉଛି, ସେ ହେଲା first Governor General of the Fort William. One second, Fort William. Okay, ତ ଆପଣଙ୍କର ଯିଏ ରହିଲା ଏଇଠି ୱାରେନ୍ ହାଷ୍ଟିଂ, ସେ କ'ଣ ଥିଲା? ସେ ଆପଣଙ୍କର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲା। କାହାର? ଫୋର୍ଟ ୱିଲିୟମର। ଓକେ, ନେକ୍ସଟ ଆପଣ ଯୋଉ ୱିଲିୟମ ବେଣ୍ଟିକ୍ ବିଷୟରେ ଆମେ ଡିସ୍କସନ କଲେ, ଏବେ ରହିଲା ଜନ୍ କ୍ୟାନିଂ। ଓକେ, ତ ଜନ୍ କ୍ୟାନିଂ ଯିଏ ରହିଲା, ସେ ଆପଣଙ୍କର ହେଲା ଲାଷ୍ଟ, ସେ ଆପଣଙ୍କର ଜନ୍ କ୍ୟାନିଂ ଆପଣଙ୍କର କ'ଣ ଥିଲା? Last Governor General of British India ଥିଲା। ସେ କ'ଣ ଥିଲା? Last Governor General of British India ଥିଲା। ଆଣ୍ଡ ଏଇ ଆମର ଯୋଉ ରହିଛି ଜନ୍ କ୍ୟାନିଂ, ତା ଟାଇମରେ ହିଁ ଆମର କ'ଣ ହେଇଥିଲା? ଗ୍ରେଟ୍ ଇଣ୍ଡିଆନ ରିବେଲିୟନ ହେଇଥିଲା 1857। ଏବଂ ତାପରେ ଆମର ଯୋଉ ରହିଛି ଗଭର୍ଣ୍ଣର ଜେନେରାଲ ଏଇ ଯୋଉ ରହିଛି ପୋଷ୍ଟ ରହିଛି, ତାକୁ ହଟେଇକି ଭାଇସରୟ ପୋଷ୍ଟ ଅଣା ହେଇଥିଲା, ଭାଇସରୟ ପୋଷ୍ଟ ଅଣା ହେଇଥିଲା। ଆଣ୍ଡ ଆମର ଯେ ଜନ୍ କ୍ୟାନିଂ ଥିଲା, ସିଏ ଇଣ୍ଡିଆର ଫାଷ୍ଟ ଭାଇସରୟ। ମନେ ରଖିଥାନ୍ତୁ, ଜନ୍ କ୍ୟାନିଂ ଯିଏ, ସିଏ ହେଲା ଇଣ୍ଡିଆର ଫାଷ୍ଟ ଭାଇସରୟ। ତାପରେ ଆମର 1947 ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଗଲା। ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଗଲା, ସେଇ ସମୟରେ ଆମର ଯୋଉ ତାପରେ ପୁଣି ଥରେ ଆମେ ଜାଣିଛନ୍ତି, ଆମର ଯୋଉ କନଷ୍ଟିଟ୍ୟୁସନ୍ସ ଲେଖା ହେଲା, ତାପରେ ଆମର ଯୋଉ ରିପବ୍ଲିକ ସେଟା ଏଷ୍ଟାବ୍ଲିଶ କରାହେଲା କେବେ? 26 ଜାନୁଆରୀ 1950ରେ। ଓକେ, ତ 1947ରୁ 1950 ଭିତରେ ଇଣ୍ଡିଆକୁ ରୁଲ୍ କରିବା ପାଇଁ କିଏ ତ ଥିବା ଦରକାର। ତ ସେଇ ସମୟରେ ଆମର ଯୋଉ ରହିଥିଲା ମାଉଣ୍ଟ ବ୍ୟାଟେନ୍ ଥିଲା। କ'ଣ ଥିଲା? ମାଉଣ୍ଟ ବ୍ୟାଟେନ୍ ହେଲା ଆମର ଇଣ୍ଡିଆର, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ଇମ୍ପୋର୍ଟାଣ୍ଟ ୱାର୍ଡ ମନେ ରଖିବେ, କୋଉଠି ମୁଁ ବ୍ରିଟିଶ ଇଣ୍ଡିଆ ୟୁଜ୍ କରୁଛି, କୋଉଠି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ୟୁଜ୍ କରୁଛି। ତ ଯୋଉ ରହିଲା ମାଉଣ୍ଟ ବ୍ୟାଟେନ୍ ରହିଲା, ମାଉଣ୍ଟ ବ୍ୟାଟେନ୍ ଆପଣଙ୍କର କ'ଣ ଥିଲା? ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ତ ଲୁଇସ୍ ମାଉଣ୍ଟ ବ୍ୟାଟେନ୍ କ'ଣ ଥିଲା ଆପଣଙ୍କର? Governor General, first Governor General of independent India. Okay, ତ ଏଠି ଆଉ ଗୋଟେ କ୍ୱେଶ୍ଚନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସେ କି who was the only Indian Governor General, or ଏମିତି ବି କ୍ୱେଶ୍ଚନ ଆସିପାରିବ, who was the last Governor General of independent India? ତ ଏଇ ଯୋଉ ଦିଟା କ୍ୱେଶ୍ଚନ୍ସର ଗୋଟିଏ ଆନ୍ସର ରହୁଛି। ତ ଏଇ କ୍ୱେଶ୍ଚନଟା ବହୁତ ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ସାମ ଦୃଷ୍ଟିରୁ। ତ ଆପଣ ନାଁ ମନେ ରଖନ୍ତୁ, ସି ରାଜଗୋପାଳ ଚାରୀ। ଓକେ, ତ ଆପଣ ନାଁ ମନେ ରଖନ୍ତୁ କ'ଣ? ସି ରାଜଗୋପାଳ ଚାରୀ, ସି ରାଜଗୋପାଳ ଚାରୀ। ଯୋଉ ସି ରାଜଗୋପାଳ ଚାରୀ ଯିଏ ଥିଲେ, ସେ ଆପଣଙ୍କର କ'ଣ ଥିଲେ? ଇଣ୍ଡିଆର କେବଳ ଏକମାତ୍ର ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ସେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, ଯିଏକି 1950 ପର୍ଯ୍ୟନ୍ତ ସର୍ଭ କରିଥିଲେ। ଏବଂ ତାପରେ ଏଇ ଯୋଉ ପୋଷ୍ଟ ରହିଛି, ଗଭର୍ଣ୍ଣର ଜେନେରାଲ ପୋଷ୍ଟକୁ ହଟେଇ ଯାଇଥିଲା। ତାପରେ ଆମର ପ୍ରେସିଡେଣ୍ଟ ପୋଷ୍ଟ ଆସି ଯାଇଥିଲା, ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଏସବୁ ପୋଷ୍ଟ ଆସି ଯାଇଥିଲା। ତ ମୁଁ ଆଶା କରୁଛି କ୍ୱେଶ୍ଚିନ୍ଟା ସମସ୍ତେ ବୁଝିପାରିଥିବେ। ତ ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ୱାରେନ୍ ହାଷ୍ଟିଂ ଯିଏ ଥିଲେ, ସେ କ'ଣ ଥିଲେ? ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଫୋର୍ଟ ୱିଲିୟମର। ୱିଲିୟମ ବେଣ୍ଟିକ୍ ଯିଏ ଥିଲେ, ସିଏ କ'ଣ ଥିଲେ? First Governor General of British India. ତାପରେ ଆପଣଙ୍କର ଜନ୍ କ୍ୟାନିଂ ଯିଏ ଥିଲେ, ସେ ଥିଲେ ଫାଷ୍ଟ ଭାଇସରୟ ଅଫ ଇଣ୍ଡିଆ। ତାପରେ ରହିଲେ ଯୋଉ ଲୁଇସ୍ ମାଉଣ୍ଟ ବ୍ୟାଟେନ୍, ସେ ରହିଲେ First Governor General of independent India. Okay, and ଆପଣ ଯେଉଁ ରହିଲେ ସି ରାଜଗୋପାଳଚାରୀ ଯିଏ ରହିଲେ, ସିଏ ଥିଲେ ଇଣ୍ଡିଆର ଏକମାତ୍ର Governor General or last Governor General ବି ଆପଣ ତାଙ୍କୁ କହିପାରିବେ। ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଏବେ କ୍ୱେଶ୍ଚନ୍ସ ପଚାରିଛି କି ଡକ୍ଟରାଇନ୍ ଅଫ୍ ଲାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତ ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ, ଡକ୍ଟରାଇନ୍ ଅଫ୍ ଲାପ୍ସ କ'ଣ? ଡକ୍ଟରାଇନ୍ ଅଫ୍ ଲାପ୍ସ ସେଟା ଗୋଟେ ଆପଣଙ୍କର ଗୋଟେ ହେଲା ଆନେକ୍ସେସନ୍ ପଲିସି। ଆନେକ୍ସେସନ୍ ପଲିସି କ'ଣ? ତ ଦେଖନ୍ତୁ, ଆଗରୁ ବ୍ରିଟିଶର୍ସ ରୁଲ୍ କରୁଥିଲେ, ବଟ୍ ଇଣ୍ଡିଆରେ ସାଇମଲ୍ଟାନିୟସଲି ଇଣ୍ଡିଆରେ ବହୁତ ସାରା କିଙ୍ଗସ୍ ଥିଲେ। ଓକେ, ମୁଁ ଏଠି ଆପଣଙ୍କୁ ଏକ୍ସାମ୍ପଲ ଦେଇଦେଉଛି। ଏଇଟା ଲେଖନ୍ତୁ, ଗୋଟେ ଆପଣଙ୍କର ରହିଲା କ'ଣ? ଗୋଟେ ଇଣ୍ଡିଆର ଗୋଟେ କିଙ୍ଗଡମ୍ ରହିଲା, ଏଇଠି ବ୍ରିଟିଶ ଏମ୍ପାୟାର ରହିଛି। ତ ବ୍ରିଟିଶ ଏମ୍ପାୟାର କରେଣ୍ଟଲି ଏଇ ଇଣ୍ଡିଆର କିଙ୍ଗଡମକୁ ରୁଲ୍ କରୁନାହିଁ, ବଟ୍ ବ୍ରିଟିଶ ଏମ୍ପାୟାର ଚାହୁଁଛି ଇଣ୍ଡିଆର ଏଇ ଯୋଉ କିଙ୍ଗଡମଟା ଅଛି ତାକୁ ନିଜ ସହିତ ମିଶେଇବା ପାଇଁ। ତ ଏଇ ଯୋଉ ପ୍ରୋସେସଟାକୁ, ମିଶେଇବା ପ୍ରୋସେସଟାକୁ ଆନେକ୍ସେସନ କୁହାଯାଏ। ତ ଏଇ ଯୋଉ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଯେମିତି ଡିଜାଇନ କରାଯାଇଥିଲା, ସୋ that Britishers ମାନେ ଇଜିଲି ଇଣ୍ଡିଆର କୌଣସି ବି ଷ୍ଟେଟ୍ କିମ୍ବା କୌଣସି ବି ପ୍ରୋଭିନ୍ସେସ୍, କିଙ୍ଗଡମକୁ ତାଙ୍କ ସହିତ ମିଶେଇ ପାରିବେ। ଓକେ, ତ କେମିତି ମିଶାଇବେ? ତ ବ୍ରିଟିଶର୍ସ ମାନେ ଏଠି ଦିଟା ରୁଲ୍ ଆଣିଥିଲେ। ବ୍ରିଟିଶର୍ସ ମାନେ କ'ଣ ଆଣିଥିଲେ? ଦିଟା ରୁଲ୍ ଆଣିଥିଲେ। ଫାର୍ଷ୍ଟ ଗଲା, ଯୋଉ କିଙ୍ଗର କୌଣସି ଲିଗାଲ ହେୟାର ନଥିବ, that means ତାର ନିଜର ପୁତ୍ର ସନ୍ତାନ ନଥିବ, ଯୋଉ କିଙ୍ଗର ନିଜର ପୁତ୍ର ନଥିବ, ନିଜର ଜନ୍ମିତ ପୁତ୍ର ନଥିବ, ତ ସେଇ କିଙ୍ଗ ମଲା ପରେ ତାର ଯୋଉ ରହିଛି କିଙ୍ଗଡମ ରହିଛି, ତାକୁ ବ୍ରିଟିଶ ଏମ୍ପାୟାର ସହିତ ମିଶେଇ ଦିଆଯିବ। ଆଉ ଗୋଟେ ଆପଣଙ୍କର ଯୋଉ ସେକେଣ୍ଡ ରୁଲ୍ ଥିଲା, ସେକେଣ୍ଡ ରୁଲ୍ ହିସାବରେ କ'ଣ ଥିଲା? ସେକେଣ୍ଡ ରୁଲ୍ ହିସାବରେ ଥିଲା, ଯଦି ଏଇ ଯୋଉ କିଙ୍ଗ ରହିଲା, ଏଇ କିଙ୍ଗ ଯଦି ତାର ଯୋଉ କିଙ୍ଗଡମକୁ ଯଦି ଠିକ ସେ ଅପରେଟ୍ କରିପାରୁ ନାହିଁ, ତ ସେଥିରେ ବି ସେଇ କେସ୍ରେ ବି ସେଇ କିଙ୍ଗଡମକୁ ବ୍ରିଟିଶର୍ସ ମାନେ ନିଜ ସହିତ ମିଶେଇ ଦେବେ। ତ ଏଠି ଆପଣ ବୁଝିପାରୁଥିବେ ଦିଟାଙ୍କ ରୁଲ୍ କ'ଣ କ'ଣ ଥିଲା। ଫାର୍ଷ୍ଟ ଥିଲା no legal heir or no natural heir. Second ଜିନିଷ କ'ଣ ହେଲା? Miss governance. Okay, ତ ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ସମସ୍ତେ ବୁଝିପାରିଲେ କ'ଣ? ତ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତ ଏଇଟା ଏକ୍ସାମ ଦୃଷ୍ଟିରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର ଆନ୍ସର ହେଉଛି କ'ଣ? ଲର୍ଡ ଡାଲହାଉସି। ତ ଲର୍ଡ ଡାଲହାଉସି କ'ଣ କରିଥିଲେ? ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଥିରେ କିଛି ଫଲୋ ଅପ୍ କ୍ୱେଶ୍ଚନ୍ସ ଆପଣଙ୍କର ଆସିପାରିବ କି ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ କୋଉଟା ଫାଷ୍ଟ ପ୍ରୋଭିନ୍ସ କୋଉଟା, ଯୋଉଟା କି ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଦ୍ୱାରା ବ୍ରିଟିଶର୍ସ ମାନେ ଆନେକ୍ସ କରିଥିଲେ? ତ ଆନ୍ସର ମନେ ରଖନ୍ତୁ କ'ଣ? ସତାରା। ଓକେ, ସତାରାର ଯୋଉ କିଙ୍ଗ ଥିଲେ, ତାଙ୍କର କୌଣସି ନିଜର ପୁତ୍ର ନଥିଲେ, ଜନ୍ମିତ ପୁତ୍ର ନଥିଲେ। ତ ସେଥିପାଇଁ ଯେତେବେଳେ ସତାରାର କିଙ୍ଗ ମରିଯାଇଥିଲେ, ତ ସତାରାକୁ ବ୍ରିଟିଶର୍ସ ମାନେ ନିଜ ସହିତ ମିଶାଇ ଦେଇଥିଲେ। ଓକେ, ଆଉ ଗୋଟେ ଷ୍ଟେଟ୍ ଆପଣ ଏଠି ମନେ ରଖନ୍ତୁ, ଅବଧ। ଓକେ, ଅବଧକୁ ବ୍ରିଟିଶର୍ସ ମାନେ ମିଶାଇ ଦେଇଥିଲେ ନିଜ ସହିତ, କୋଉ ଏକ୍ସକ୍ୟୁଜ ଦେଇକି? Miss governance. ତ ବ୍ରିଟିଶର୍ସ ମାନେ କହିଲେ କ'ଣ? ଅବଧର କିଙ୍ଗକୁ କହିଲେ, ତମେ ଠିକ ସେ ତମର ଯୋଉ ଷ୍ଟେଟ୍ ଅଛି ତାକୁ ଠିକ ସେ ତମେ ଅପରେଟ୍ କରିପାରୁନାହ, ତ ଏବେ ଆମେ ତମକୁ ଅବଧ ଯୋଉ କିଙ୍ଗଡମ ରହିଲା ତାକୁ ଆମ ସହିତ ଆମେ ମିଶାଇ ଦେବୁ। ଓକେ, ତ ଏବେ ଦେଖନ୍ତୁ, ବାକି ଯୋଉ ଅପସନ୍ସ ଥିଲା, ଯୋଉ ଲର୍ଡ ୱେଲସଲି ଯିଏ ଥିଲା, ସିଏ ଆପଣଙ୍କର କ'ଣ ଆଣିଥିଲା? ସବସିଡାରୀ ଆଲାଏନ୍ସ। ସେ କ'ଣ ଆଣିଥିଲା ଆପଣଙ୍କର? Subsidiary alliance. ଏଟା ବି ଏକ୍ସାମରେ କ୍ୱେଶ୍ଚିନ୍ ଆସିପାରେ କି ଆପଣଙ୍କର ସବସିଡାରୀ ଆଲାଏନ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ସବସିଡାରୀ ଆଲାଏନ୍ସ ଆପଣଙ୍କର ଲର୍ଡ ୱେଲସଲି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆଣ୍ଡ ଲର୍ଡ ୱେଲସଲିକୁ ବି ସେ ନିଜକୁ ବି ସେ କ'ଣ କରୁଥିଲା? ସେ ନିଜକୁ ବେଙ୍ଗଲ ଟାଇଗର ବି କହୁଥିଲା। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ସକୁ ବଢିବା। ଏବେ କହୁଛି, ହୁ ଆବୋଲିସ୍ଡ ସତୀ ପ୍ରଥା? ସତୀ ପ୍ରଥା ଆପଣ ସମସ୍ତେ ଜାଣିଥିବେ, ଯୋଉଥିରେ କି ଆମର ଯୋଉ ରହିଲେ ୱିଡୋ ମାନେ ରହିଲେ, ସେମାନେ ନିଆଁ ଭିତରକୁ ପଶି ଯାଉଥିଲେ ଯେତେବେଳେ ତାଙ୍କର ହଜବ୍ୟାଣ୍ଡଙ୍କର ଡେଥ୍ ହେଇଯାଉଥିଲା। ତ ଏଇ ସତୀ ପ୍ରଥାକୁ କିଏ ଉଚ୍ଛେଦ କରିଥିଲେ? ଓକେ, ତ ଆର ଯୋଉ ଆନ୍ସର ରହୁଛି, ଆନ୍ସର କିଏ ହେଉଛି? William Bentinck. Okay, ତ ୱିଲିୟମ ବେଣ୍ଟିକ୍ ଯିଏ ଥିଲେ, ସିଏ କ'ଣ କରିଥିଲେ? ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ତ ୱିଲିୟମ ବେଣ୍ଟିକଙ୍କ ସହିତ ଆଉ ଗୋଟେ ଇଣ୍ଡିଆର ଗୋଟେ ନେମ୍ ବି ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଆସେ। ତ ସେଇ ନେମ୍ଟା ଆପଣ ସମସ୍ତେ ଜାଣିଥିବେ, ରାଜା ରାମମୋହନ ରୟ। ଓକେ, ରାଜା ରାମମୋହନ ରୟଙ୍କୁ ବି ବହୁତ ସାରା ଲୋକ ଜାଣିଛନ୍ତି, ଯିଏକି ସତୀ ପ୍ରଥା ଉଠେଇବା ପାଇଁ, ଉଚ୍ଛେଦ କରିବା ପାଇଁ ସେ ବି ବହୁତ ସଂଘର୍ଷ କରିଥିଲେ। ଇନଫ୍ୟାକ୍ଟ ଆପଣଙ୍କର ଯୋଉ ରହିଛନ୍ତି ୱିଲିୟମ ବେଣ୍ଟିକ୍ ଆଣ୍ଡ ଆପଣଙ୍କର ଯୋଉ ରାଜା ରାମମୋହନ ରୟ, ଏ ଦି ଜଣ ମିଶିକି ହିଁ ଏଇ ସତୀ ପ୍ରଥାକୁ ଆବୋଲିଶ କରିଥିଲେ। ଓକେ, ତା ଛଡ଼ା ଆପଣଙ୍କର କେବଳ ଯୋଉ ୱିଲିୟମ ବେଣ୍ଟିକ୍, ସେ ଆହୁରି ବହୁତ ସୋସିଆଲ ରିଫର୍ମସ୍ ଆଣିବା ପାଇଁ ଟ୍ରାଏ କରିଛନ୍ତି, ଯେମିତିକି ଆପଣ ରହିଲେ female infanticide, that means ଆମର ଯୋଉ ରହିଲେ ଶିଶୁ କନ୍ୟା, ଶିଶୁ କନ୍ୟାମାନଙ୍କୁ ଆଗରୁ ମାରି ଦିଆଯାଉଥିଲା, ସେଇ ଯୋଉ ପ୍ରଥାଟାକୁ ବି ଆମର ୱିଲିୟମ ବେଣ୍ଟିକ୍ ହୁଅନ୍ତୁ କିମ୍ବା ଆମର ଯୋଉ ରହିଛନ୍ତି ଲର୍ଡ ହାର୍ଡିଂ ହୁଅନ୍ତୁ, ଏଇ ଦି ଜଣ ଟ୍ରାଏ କରିଛନ୍ତି ତାକୁ ଉଠେଇବା ପାଇଁ। ସିମିଲାରଲି ଆପଣଙ୍କର ଯୋଉ ଲର୍ଡ ଡାଲହାଉସି ରହିଲେ, ଡାଲହାଉସିଙ୍କ ବିଷୟରେ ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ଡିସ୍କସନ କଲେ, ଯିଏକି ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତା ଛଡ଼ା ଆମର ଯୋଉ ଲର୍ଡ ଡାଲହାଉସି ଅଛନ୍ତି, ତାଙ୍କ ଟାଇମରେ ଇଣ୍ଡିଆରେ ବହୁତ ସାରା ଡେଭଲପମେଣ୍ଟ ୱାର୍କ ହେଇଛି, ଯେମିତି ଫାଷ୍ଟ ରେଲୱେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଇଣ୍ଡିଆରେ ଫାଷ୍ଟ ଟାଇମ୍ ପାଇଁ ରେଲୱେ କୋଉ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ହୁଅନ୍ତୁ କିମ୍ବା ଭାଇସରୟଙ୍କ ଟାଇମ୍ରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ଆନ୍ସର ହେଲା କ'ଣ? ଲର୍ଡ ଡାଲହାଉସି। ଲର୍ଡ ଡାଲହାଉସିଙ୍କ ଟାଇମ୍ରେ ଇଣ୍ଡିଆରେ କ'ଣ ରେଲୱେ ସେବା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ତା ଛଡ଼ା ଇଣ୍ଡିଆନ ଯେଉଁ ରହିଲା ପୋଷ୍ଟାଲ ଷ୍ଟାମ୍ପ ରହିଲା, ପୋଷ୍ଟାଲ ଷ୍ଟାମ୍ପ ଏସବୁ ବି ଆପଣଙ୍କର ଲର୍ଡ ଡାଲହାଉସି ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଣ୍ଡ ଲର୍ଡ କ୍ୟାନିଂଙ୍କ ଟାଇମ୍ରେ କ'ଣ ହେଇଥିଲା? ୱିଡୋ ରିମ୍ୟାରେଜ ଆକ୍ଟ ପାସ୍ ହେଇଥିଲା। ଲର୍ଡ କ୍ୟାନିଂଙ୍କ ଟାଇମ୍ରେ କ'ଣ ହେଇଥିଲା? ୱିଡୋ ରିମ୍ୟାରେଜ ଆକ୍ଟ ପାସ୍ କରାଯାଇଥିଲା। ଓକେ, ନେକ୍ସଟ ଆଗକୁ ବଢ଼ିବା। ଓକେ, ଏବେ କହୁଛି ହୁ ଫାଉଣ୍ଡେଡ ଆର୍ଯ୍ୟ ସମାଜ। ତ ଦେଖନ୍ତୁ, ଏଇ ଯୋଉ ଟାଇପ୍ର କ୍ୱେଶ୍ଚିନ୍ସ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଏକ୍ସାମରେ ଆସେ। ଏବେ ଯୋଉ ରେଲୱେ ଏକ୍ସାମ ଗଲା, NTPC exam ଗଲା, ସେଥିରେ ବି ଏଇ questions again and again repeat ହଉଥିଲା। ତ ଆର ଆନ୍ସର ଆପଣ ଦେଖନ୍ତୁ ଜାଣିଥିବେ, ଅଲରେଡି ଆସିସାରିଗଲାଣି। ତ ଆର୍ଯ୍ୟ ସମାଜ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଆର୍ଯ୍ୟ ସମାଜ ଆପଣଙ୍କର ଦୟାନନ୍ଦ ସରସ୍ୱତୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ତ ଦୟାନନ୍ଦ ସରସ୍ୱତୀଙ୍କର ଗୋଟେ ଫେମସ୍ ଡାଇଲଗ ବି ଥିଲା। କ'ଣ ସେଟା ଥିଲା? Go back to Vedas. Okay, Dayananda Saraswati ଆମର କ'ଣ କହିଥିଲେ? ବେଦକୁ ପୁଣି ଥରେ ଫେରିଯାଅ। ଇଏ ଆମର ଯୋଉ ରହିଛି, ଯୋଉ ବେଦ ରହିଛି, ଆମର ଯୋଉ ଚାରି ପ୍ରକାର ବେଦ ରହିଛି, ତାପରେ ଇଏ ଅଧିକ ଫୋକସ୍ କରୁଥିଲେ। ସିମିଲାରଲି ଆମର ଯୋଉ ରହିଛନ୍ତି ରାମମୋହନ ରୟ ରହିଛନ୍ତି, ସିଏ ବି ଆମର କିଛି ସମାଜ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଓକେ, ରାଜା ରାମମୋହନ ରୟ ଆମର ସେ କୋଉ ସମାଜ ଆମର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ସିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଗୋଟେ ସେକେଣ୍ଡ, ବ୍ରହ୍ମ ସମାଜ। ସେ ଆମର କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ବ୍ରହ୍ମ ସମାଜ ଆଣ୍ଡ ଆର୍ଯ୍ୟ ସମାଜ, ସରି, ଆମର ଯୋଉ ରହିଲା ଆତ୍ମୀୟ ସଭା, ବ୍ରହ୍ମ ସମାଜ ଆଣ୍ଡ ଆତ୍ମୀୟ ସଭା, ବ୍ରହ୍ମ ସମାଜ ଆଣ୍ଡ ଆତ୍ମୀୟ ସଭା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅର୍ ସିଏ ସେଟଅପ୍ କରିଥିଲେ। ସିମିଲାରଲି ଆପଣଙ୍କର ଯୋଉ ଆତ୍ମାରାମ ପାଣ୍ଡୁରଙ୍ଗନ ଅଛନ୍ତି, ସିଏ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସିଏ ପ୍ରାର୍ଥନା ସଭା। ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ରାର୍ଥନା ସଭା ଅର୍ ପ୍ରାର୍ଥନା ସମାଜ କହିପାରିବା। ପ୍ରାର୍ଥନା ସମାଜ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଆପଣ ଏଠି ଧ୍ୟାନ ରଖନ୍ତୁ, ଆମର ଯେତେବେଳେ ଦୟାନନ୍ଦ ସରସ୍ୱତୀ ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ଆର୍ଯ୍ୟ ସମାଜ କରିଥିଲେ। ରାମମୋହନ ରୟ କ'ଣ କରିଥିଲେ? ସେ ବ୍ରହ୍ମ ସମାଜ ଏଷ୍ଟାବ୍ଲିଶ କରିଥିଲେ ଏବଂ ଆତ୍ମୀୟ ସଭା ବି ଏଷ୍ଟାବ୍ଲିଶ କରିଥିଲେ। ତାପରେ ଆମର ରହିଲେ ଆତ୍ମାରାମ ପାଣ୍ଡୁରଙ୍ଗନ, ସେ କ'ଣ କରିଥିଲେ? ସେ ପ୍ରାର୍ଥନା ସମାଜ ସେ ଏଷ୍ଟାବ୍ଲିଶ କରିଥିଲେ, ସଭା ନୁହେଁ, ପ୍ରାର୍ଥନା ସମାଜ। ତାପରେ ଆମର ରହିଲେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଆମର କ'ଣ କରିଥିଲେ? ସେ ରାମକୃଷ୍ଣ ମିଶନ, ସେ ରାମକୃଷ୍ଣ ଯିଏକି ତାଙ୍କର ଯୋଉ ଗୁରୁ ଥିଲେ, ରାମକୃଷ୍ଣ ମିଶନ ସେଇଟା ଏଷ୍ଟାବ୍ଲିଶ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ବଢିଆ। ଏବେ କହୁଛି Sepoy Mutiny started on which date in India? ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଏଠି ଧ୍ୟାନ ରଖନ୍ତୁ, ମ୍ୟୁଟିନି କ'ଣ? ମ୍ୟୁଟିନି ହେଲା ଯେତେବେଳେ ଆପଣ ଯେତେବେଳେ ଯୋଉ ରହିଛନ୍ତି ସୋଲଜର୍ସ ମାନେ ଯେତେବେଳେ ତାଙ୍କର ଅଫିସର୍ସ କଥାକୁ ଫଲୋ କରନ୍ତି ନାହିଁ, ଓବେ କରନ୍ତି ନାହିଁ, ସେଟାକୁ ମ୍ୟୁଟିନି କୁହାଯାଏ। ସେଇଠି କହୁଛି ପାଇକ ବିଦ୍ରୋହ, ସରି ପାଇକ କହୁଛି, ସିପାହୀ ମାନଙ୍କର ବିଦ୍ରୋହ ସେ କେବେ ସେମାନେ ଷ୍ଟାର୍ଟ କରିଥିଲେ? ସିପାହୀ ବିଦ୍ରୋହ କୋଉ ଡେଟ୍ରେ ଷ୍ଟାର୍ଟ ହେଇଥିଲା? ଓକେ, ତ ଏଠି ଦିଟା କ୍ୱେଶ୍ଚିନ୍ ଆସିପାରିବ, ସିପାହୀ ବିଦ୍ରୋହ କୋଉ ଡେଟ୍ରେ ଷ୍ଟାର୍ଟ ହେଇଥିଲା କିମ୍ବା କୋଉ ଜାଗାରୁ ଷ୍ଟାର୍ଟ ହେଇଥିଲା। ତ ତାର ରାଇଟ୍ ଆନ୍ସର ହେଉଛି କ'ଣ? 10th May 1857। 10th May 1857ରେ ଆପଣଙ୍କର କ'ଣ ହେଇଥିଲା? ଯୋଉ ସିପାହୀମାନଙ୍କ ବିଦ୍ରୋହ ଷ୍ଟାର୍ଟ କରିଥିଲେ। ତ କୋଉ ଜାଗାରୁ ଷ୍ଟାର୍ଟ କରିଥିଲେ? ମିରଟରୁ। ଓକେ, କୋଉ ଜାଗାରୁ ଷ୍ଟାର୍ଟ କରିଥିଲେ? ମିରଟ। ମିରଟ ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶର ଯୋଉ ମିରଟ ସହର ରହିଛି, ସେଇଠୁ ଆମର ସିପାହୀ ବିଦ୍ରୋହ ହେଇଥିଲା। ତ ବାକି ଯୋଉ ଡେଟ୍ସ ରହିଛି ତା ବିଷୟରେ ଆମେ ଡିସ୍କସନ କରିଦେବା। ଫାର୍ଷ୍ଟ ହେଲା ଆମର 8 ଏପ୍ରିଲ 1857। ତ ଏଇ ଯୋଉ ଡେଟ୍ରେ କ'ଣ ହେଇଥିଲା? 8 ଏପ୍ରିଲ 1857ରେ ମଙ୍ଗଲ ପାଣ୍ଡେ, ନେମ୍ ଶୁଣିଥିବେ, ମଙ୍ଗଲ ପାଣ୍ଡେକୁ କ'ଣ ଦିଆହେଇଥିଲା? ଫାଶୀ ଦିଆଯାଇଥିଲା। ଓକେ, 12 ମେ 1857ରେ କ'ଣ ହେଇଥିଲା? 12 ମେ 1857 ଆମର ଯୋଉ ରହିଲା ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର ଯିଏକି ଆମେ ଡିସ୍କସନ କରିଛନ୍ତି, ଯିଏକି ଆପଣଙ୍କର କ'ଣ ଅଛି, ଲାଷ୍ଟ ମୁଗଲ ଏମ୍ପେରର ଥିଲା, ସିଏ ଦିଲ୍ଲୀରୁ ବ୍ରିଟିଶର୍ସ ମାନେ ତାକୁ ହଟେଇ ଦେଇଥିଲେ, ପୁଣି ଥରେ ସେ ଦିଲ୍ଲୀକୁ ଅକୁପାଏ କରିଥିଲା। ଆଣ୍ଡ 8 ଜୁଲାଇ 1859 କ'ଣ ହେଇଥିଲା? ଆପଣଙ୍କର ଯୋଉ ସିପାହୀ ବିଦ୍ରୋହ ଚାଲିଥିଲା, ତାକୁ ବ୍ରିଟିଶର୍ସ ମାନେ ସକ୍ସେସଫୁଲି କ୍ରସ୍ କରିକି ବ୍ରିଟିଶର୍ସ ମାନେ ଭିକ୍ଟ୍ରି ପାଇ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ବଢିବା। ସେ କହୁଛି find the incorrect match for the center of the revolt and the leaders associated. ଏବେ ଆମେ ଯୋଉ ଡିସ୍କସନ କଲେ, ଯୋଉ ସିପାହୀ ମାନଙ୍କର ଯୋଉ ବିଦ୍ରୋହ ଚାଲିଥିଲା, ସେଟା ଯାହାହେଲେ କୌଣସି ଗୋଟେ ଜାଗାରେ ଚାଲିଥିବ। ଯେମିତି ଆମେ ଡିସ୍କସନ କଲେ ମିରଟରୁ ଆପଣଙ୍କର ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଥିଲା, ସେମିତି ବାକି ଯୋଉ ରହିଲା ଇଣ୍ଡିଆର ଅଦର ଅଦର ପ୍ଲେସେସରେ ବି ଆପଣଙ୍କର ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଥିଲା ଏବଂ ତାକୁ କିଏ ଲିଡ୍ କରିଥିଲା, ସେଇଟା ଆମେ ଡିସ୍କସନ ଏଠି କରିବା। ତ ସମସ୍ତେ ଜାଣିଥିବେ ଆନ୍ସର ଝାନ୍ସୀ ଲକ୍ଷ୍ମୀବାଇ, that means ସେ ଝାନ୍ସୀର କୁଇନ୍ ଥିଲେ। ଓକେ, ଝାନ୍ସୀରୁ ସେ ଫାଇଟ୍ କରିଥିଲେ। ତ ଆର ଆନ୍ସର ତ ବହୁତ ଇଜି, ଆପଣ ଏଟା କ୍ରସ୍ କରିପାରିବେ। ସେ କହୁଛି କୋଉଟା ଇନକରେକ୍ଟ ରହିଛି, ତ ଏଇଟା କରେକ୍ଟ ପେୟାର ଆପଣ ସମସ୍ତେ ଜାଣିଛନ୍ତି, ତ ଆପଣ ଏ ଅପସନ ତ ଠିକ୍ କରିବେନି। ତ ଆର ଯୋଉ ଆନ୍ସର ରହୁଛି କ'ଣ? ଦିଲ୍ଲୀ। ଦିଲ୍ଲୀରେ ଯୋଉ ତାନ୍ତିଆ ଟୋପେ ସିଏ ଆପଣଙ୍କର ବିଦ୍ରୋହ କରିନଥିଲେ। ଓକେ, ତ ଲକ୍ଷ୍ନୌରୁ ବେଗମ ହଜରତ ମହଲ କରିଥିଲେ, କାନପୁର ନାନା ସାହେବ କରିଥିଲେ। ଦିଲ୍ଲୀରୁ ଆପଣଙ୍କର ଯୋଉ ରହିଛନ୍ତି ଆମର ବକ୍ତିୟାର ଖାନ, ବକ୍ତିୟାର ଖାନ ସିଏ ଆପଣଙ୍କର କ'ଣ କରିଥିଲେ?
ବିଦ୍ରୋହ ଷ୍ଟାର୍ଟ କରିଥିଲେ। ତ ଏଇ ଯୋଉ ତାନ୍ତିଆ ଟୋପେ ଅଛନ୍ତି, ତାନ୍ତିଆ ଟୋପେ ଆପଣଙ୍କର ଇନିସିଆଲି ନାନା ସାହେବଙ୍କ ସହିତ ଫାଇଟ୍ କରୁଥିଲେ କାନପୁରରୁ। ତାପରେ ସେ କାନପୁର ଛାଡ଼ିକି ଝାନ୍ସୀର ଯୋଉ ରାଣୀ ରହିଛନ୍ତି ଲକ୍ଷ୍ମୀବାଇ, ତାଙ୍କ ସହିତ ମିଶି ଯାଇଥିଲେ ଏବଂ ଗ୍ୱାଲିୟରକୁ ୱିନ୍ କରିଥିଲେ, ଗ୍ୱାଲିୟରକୁ ୱିନ୍ କରିଥିଲେ। ନେକ୍ସଟ ଆଗକୁ ବଢିବା। ସେ କହୁଛି, Indian National Congress was founded by whom? Indian National Congress ଯୋଉ ରହିଛି ଆଇଏନସି, ଆଇଏନସି କୁ କିଏ ଫାଉଣ୍ଡ କରିଥିଲେ? ତ ଆନ୍ସର ରହିଛି A.O. Hume, W.C. Banerjee, Surendranath Banerjee, all of this. Okay, ତ ବହୁତ ସାରା ପିଲା ଯେଉଁମାନେ ଏକ୍ଜାମ ଦଉଥିବେ, ସେମାନେ ଜାଣିଥିବେ, ସେମାନେ ଏଓ ହ୍ୟୁମ୍ ଉପରେ ମାରିଦେବେ, ବଟ୍ ଏଠି ଆପଣଙ୍କର ଏଟା ରଙ୍ଗ। ଏଓ ହ୍ୟୁମ୍ ଆପଣଙ୍କର ଆଇଏନସି ଏଷ୍ଟାବ୍ଲିଶ କରିଥିଲେ, ବଟ୍ କେବଳ ଏଓ ହ୍ୟୁମ୍ ଏକୁଟିଆ ଏଷ୍ଟାବ୍ଲିଶ କରିନଥିଲେ। ଏଓ ହ୍ୟୁମ୍ ବାକି ଯୋଉ ଅଦର ଦୁଇଟା ଅପସନ୍ସ ରହିଛି, W.C. Banerjee and Surendranath Banerjee and other କିଛି ଇମ୍ପୋର୍ଟାଣ୍ଟ ପ୍ରୋମିନେଣ୍ଟ ପର୍ସନ୍ସ ମାନଙ୍କ ସହିତ ମିଶିକି ଆଇଏନସି କୁ ଏଷ୍ଟାବ୍ଲିଶ କରିଥିଲେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ ଏଷ୍ଟାବ୍ଲିଶ କରିଥିଲେ। ତ ଏଠି ଆପଣଙ୍କର ଆନ୍ସର କ'ଣ ହେବ? ଅଲ୍ ଅଫ୍ these ହିଁ ହେବ। ଓକେ, ବଟ୍ ଯଦି ଆପଣଙ୍କର ଅପସନରେ ନଥାନ୍ତା, ଡବ୍ଲ୍ୟୁ ସି ବାନାର୍ଜୀ ନଥାନ୍ତା କିମ୍ବା ସୁରେନ୍ଦ୍ରନାଥ ବାନାର୍ଜୀ ନଥାନ୍ତା, ତାହେଲେ ଆପଣ ଏଓ ହ୍ୟୁମ୍କୁ କ୍ଲିକ୍ କରିକି ଆଗକୁ ଯାଇପାରିଥାନ୍ତେ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଆପଣଙ୍କର ଆସେ କି କଂଗ୍ରେସ କେବେ ଏଷ୍ଟାବ୍ଲିଶ ହେଇଥିଲା? କଂଗ୍ରେସ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 28 ଡିସେମ୍ବର 1885ରେ ଏଷ୍ଟାବ୍ଲିଶ ହେଇଥିଲା। ଦେଖନ୍ତୁ, ଏଇ ଯୋଉ ଡେଟ୍ଟି ରହିଛି, ଏଟା ଆପଣଙ୍କ this year ଆପଣଙ୍କର ଏନଟିପିସିରେ ପୁରା ପଚାରିଥିଲା କି ଆପଣଙ୍କର କୋଉ ଇୟରରେ, କୋଉ ମନ୍ଥରେ, କୋଉ ଡେଟ୍ରେ ଆପଣଙ୍କର ଆଇଏନସି ଏଷ୍ଟାବ୍ଲିଶ ହେଇଥିଲା। ତ ଆପଣଙ୍କୁ ଏଣ୍ଟାୟାର ଡେଟ୍ ସହିତ ଆପଣଙ୍କର ଡେ ଆଣ୍ଡ ମନ୍ଥ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଇୟର ସହିତ। ଓକେ, ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କେବେ ଏଷ୍ଟାବ୍ଲିଶ ହେଇଥିଲା? 1885 ଡିସେମ୍ବର 28ରେ ହେଇଥିଲା। ଏଓ ହ୍ୟୁମ୍ କରିଥିଲେ, ବଟ୍ ତା ଛଡ଼ା ଡବ୍ଲ୍ୟୁ ସି ବାନାର୍ଜୀ ଆଣ୍ଡ ସୁରେନ୍ଦ୍ରନାଥ ବାନାର୍ଜୀ ବି କରିଥିଲେ। ଆଣ୍ଡ ଯୋଉ ଡବ୍ଲ୍ୟୁ ସି ବାନାର୍ଜୀ ଯିଏ ଅଛନ୍ତି, ସେ ଆଇଏନସି ର ଫାଷ୍ଟ ପ୍ରେସିଡେଣ୍ଟ। ସେ ଆଇଏନସି ର କ'ଣ ଥିଲେ? ଫାଷ୍ଟ ପ୍ରେସିଡେଣ୍ଟ ବି ଥିଲେ। ନେକ୍ସଟ କ୍ୱେଶ୍ଚନ୍ସକୁ ବଢିବା। ଓକେ, ସେ କହୁଛି, when Bengal was divided? Bengal କେବେ ଆପଣଙ୍କର ଡିଭାଇଡ ହେଇଥିଲା? ତ ଅପସନ କ୍ୱେଶ୍ଚନ ଅଛି କ'ଣ, ଅପସନ କ'ଣ କ'ଣ ଅଛି? 1904, 1905, 1906 and 1911। ତାର ଆନ୍ସର କ'ଣ ଅଛି? 1905। ଆନ୍ସର କ'ଣ ରହିଲା? 1905ରେ ଆପଣଙ୍କର ବେଙ୍ଗଲକୁ ଡିଭାଇଡ କରିଦିଆଯାଇଥିଲା। ତ ଇନିସିଆଲି ବେଙ୍ଗଲ ଆପଣ ଜାଣିଥିବେ ଗୋଟେ ବହୁତ ବଡ଼ ପ୍ରୋଭିନ୍ସ ଥିଲା। ତ ବ୍ରିଟିଶର୍ସ ମାନେ କ'ଣ କହିଲେ? ବେଙ୍ଗଲ ଯେହେତୁ ଗୋଟେ ବହୁତ ବଡ଼ ପ୍ରୋଭିନ୍ସେସ୍ ଅଛି, ତ ଆମେ ତାକୁ ଡିଭାଇଡ କରିଦେବା, ସୋ that ଆମମାନଙ୍କୁ ତାକୁ ଆଡମିନିଷ୍ଟ୍ରେଟ୍ କରିବା, ତାକୁ ମ୍ୟାନେଜ କରିବା ଇଜି ରହିବ। ଓକେ, ବଟ୍ ସେଟା ତାଙ୍କର ଆକ୍ଚୁଆଲ ଇଣ୍ଟେନସନ ନଥିଲା। ତାଙ୍କର ଆକ୍ଚୁଆଲ ଇଣ୍ଟେନସନ କ'ଣ ଥିଲା? ଇଣ୍ଡିଆକୁ ଡିଭାଇଡ କରିଦେବା, ହିନ୍ଦୁ ଆଣ୍ଡ ମୁସଲିମ୍ସ ମାନଙ୍କୁ ଡିଭାଇଡ କରିଦେବା, ସୋ that ଆମକୁ ତାଙ୍କୁ ରୁଲ୍ କରିବା ପାଇଁ ଇଜି ରହିବ। ତ ଦେଖନ୍ତୁ, 1905ରେ ବେଙ୍ଗଲକୁ ଡିଭାଇଡ କରିଦିଆଗଲା। କେତେଟା ପାର୍ଟରେ? ଦୁଇଟା ପାର୍ଟରେ ଡିଭାଇଡ କରିଦିଆଗଲା। ଗୋଟେ ଆପଣଙ୍କର ରହିଲା, ଗୋଟେ ୱେଷ୍ଟର୍ଣ୍ଣ ବେଙ୍ଗଲ ରହିଲା, ଗୋଟେ ରହିଲା ଇଷ୍ଟର୍ଣ୍ଣ ବେଙ୍ଗଲ ଆଣ୍ଡ ଆସାମ। ଆପଣ ଜାଣିଥିବେ ଇଣ୍ଡିଆର ଉପରେ ଆସାମ ଅଛି ଆଣ୍ଡ ଆସାମ। ତ ମନେ ରଖିଥାନ୍ତୁ, ବେଙ୍ଗଲ 1905ରେ ଡିଭାଇଡ ହେଇଥିଲା। କୋଉ ବେସିସରେ ଡିଭାଇଡ ହେଇଥିଲା? ଆକ୍ଚୁଆଲ ରିଜନ ହେଲା କମ୍ୟୁନିଟି ଲାଇନରେ ହିନ୍ଦୁ ମୁସଲିମ୍ସକୁ ଅଲଗା କରିବା ପାଇଁ, ଡିଭାଇଡ ଆଣ୍ଡ ରୁଲ୍ ପଲିସି ପାଇଁ 1905ରେ ବ୍ରିଟିଶର୍ସ ମାନେ ବେଙ୍ଗଲକୁ ଡିଭାଇଡ କରିଦେଇଥିଲେ Western Bengal and Eastern Bengal and ଆସାମରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ବଢିବା। ସେ କହୁଛି, when was the British capital of India shifted from Kolkata to Delhi? ତ ବହୁତ କମ ପିଲା ଜାଣିଥିବେ କି ଆପଣଙ୍କର ଯୋଉ ଇନିସିଆଲି ଇଣ୍ଡିଆର ଯୋଉ କ୍ୟାପିଟାଲ, ସେଟା ଦିଲ୍ଲୀ ନଥିଲା। ଇଣ୍ଡିଆର କ୍ୟାପିଟାଲ କ'ଣ ଥିଲା? କୋଲକାତା। ତ ଏଠି କ୍ୱେଶ୍ଚନ୍ସ ପଚାରୁଛି, ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ କେବେ ଟ୍ରାନ୍ସଫର କରାଗଲା? ଓକେ, ତ ତାର ରାଇଟ୍ ଆନ୍ସର ହେଉଛି କ'ଣ? 1911। 1911 ମସିହାରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ କ'ଣ କରାଗଲା? ଟ୍ରାନ୍ସଫର କରାଗଲା। ତ 1911 ଆଉ କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା, ସେଟା ମୁଁ ଆପଣଙ୍କୁ କହିଦେଉଛି। 1911ରେ ଆପଣଙ୍କର ଦିଲ୍ଲୀ ଦରବାର ବସିଥିଲା। କ'ଣ ବସିଥିଲା? ଦିଲ୍ଲୀ ଦରବାର। ତ ଦିଲ୍ଲୀ ଦରବାର କେବେ ବସିଥିଲା? 1911ରେ ବସିଥିଲା। ଦିଲ୍ଲୀ ଦରବାରକୁ କ'ଣ ପାଇଁ ସେଟଅପ୍ କରାଯାଇଥିଲା? ଯୋଉ ଇଂଲଣ୍ଡରେ ଯିଏ ରହିଛନ୍ତି, କିଙ୍ଗ ରହିଛନ୍ତି, King George 5 or V କହିପାରିବା, କିଙ୍ଗ ଜର୍ଜ 5 ଯିଏ ରହିଛନ୍ତି, ସେ ଇଣ୍ଡିଆକୁ ଭିଜିଟ୍ କରିବା ପାଇଁ ଆସିଥିଲେ। ସେଥିପାଇଁ ଇଣ୍ଡିଆରେ କ'ଣ ହେଇଥିଲା? ଦିଲ୍ଲୀ ଦରବାର ଏଷ୍ଟାବ୍ଲିଶ କରାଯାଇଥିଲା। ତ ଏଇ ଯୋଉ ଦିଲ୍ଲୀ ଦରବାରରେ ଆମର ଯୋଉ କିଙ୍ଗ ଜର୍ଜ ଭି ଅଛନ୍ତି, ସେ ପାଞ୍ଚ ଅଛନ୍ତି, ସେ କ'ଣ କରିଥିଲେ? ଦୁଇଟା ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିଥିଲେ। ତ ଫାଷ୍ଟ ଆନାଉନ୍ସମେଣ୍ଟ କ'ଣ ହେଇଥିଲା? କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା। କୋଉଠୁ? କୋଲକାତାରୁ ଦିଲ୍ଲୀକୁ ଫାଷ୍ଟ କ୍ୟାପିଟାଲ ଟ୍ରାନ୍ସଫର କରାଯାଇଥିଲା। ଆଣ୍ଡ ଆଉ ଗୋଟେ ଜିନିଷ କ'ଣ? ଯୋଉ ଆମର 1905ରେ ଆମେ ଯୋଉ ଲାଷ୍ଟ କ୍ୱେଶ୍ଚନ୍ସ ପଢିଲେ କି ବେଙ୍ଗଲକୁ ଡିଭାଇଡ କରିଦିଆଯାଇଥିଲା, ତ ତା ପାଇଁ ବହୁତ ପ୍ରୋଟେଷ୍ଟ ବଗେରା କରୁଥିଲେ ଇଣ୍ଡିଆରେ। ଓକେ, ତ ତାକୁ ପୁଣି କ'ଣ କରାଯାଇଥିଲା? ଆମର ଯୋଉ ରହିଲା ବେଙ୍ଗଲକୁ ପୁଣି ଥରେ ୟୁନାଇଟ୍ କରିଦିଆଯାଇଥିଲା। ବେଙ୍ଗଲକୁ ୟୁନାଇଟ୍ କରିଦିଆଯାଇଥିଲା। ବେଙ୍ଗଲକୁ ପୁଣି ଥରେ ମିଶେଇ ଦିଆଗଲା କି ଆମର ଯୋଉ ୱେଷ୍ଟର୍ଣ୍ଣ ବେଙ୍ଗଲ ରହିଲା, ଇଷ୍ଟର୍ଣ୍ଣ ବେଙ୍ଗଲ ଆଣ୍ଡ ଆସାମ ରହିଲା, ତାକୁ ପୁଣି ଥରେ ମିଶେଇ ଦିଆଗଲା। ଓକେ, ଆଣ୍ଡ ଏଇ ଯୋଉ 1911, ସେଇ ଟାଇମରେ ଆମର ଯୋଉ ଇଣ୍ଡିଆର ଯୋଉ ଭାଇସରୟ ଥିଲେ, ଇଣ୍ଡିଆର ଭାଇସରୟ କିଏ ଥିଲେ? Lord Hardinge. Lord Hardinge. Okay, ସେ ଇଣ୍ଡିଆର ଭାଇସରୟ ଥିଲେ। ନେକ୍ସଟ କ୍ୱେଶ୍ଚନ ବଢିଆ। ସେ କହୁଛି, when was Swadeshi movement started? Swadeshi movement କେବେ ଆପଣଙ୍କର ହେଇଥିଲା?
ଭେରି ଇଜି କ୍ୱେଶ୍ଚନ୍ସ, ବହୁତ ଟାଇମ୍ ଆପଣଙ୍କର ଏକ୍ଜାମରେ ଆସେ। ଆନ୍ସର ହେଲା 1905। 1905ରେ ଆମର କ'ଣ ହେଇଥିଲା? ଇଣ୍ଡିଆରେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ଓକେ, ତ ସ୍ୱଦେଶୀ ମୁଭମେଣ୍ଟ କ'ଣ ପାଇଁ ହେଇଥିଲା? ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଆମେ ଗୋଟେ ପଢିଥିଲେ, 1905ରେ ଆପଣଙ୍କର ବେଙ୍ଗଲ ଡିଭାଇଡ୍ ହେଇଥିଲା। 1905ରେ ଯେତେବେଳେ ଆପଣଙ୍କର ବେଙ୍ଗଲ ଡିଭାଇଡ୍ ହେଇଥିଲା, ସେଇ ସମୟରେ ଏଇଟା ଗୋଟେ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। 1905ରେ ଯେତେବେଳେ ବେଙ୍ଗଲ ଡିଭାଇଡ୍ ହେଇଥିଲା, ସେଇ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ମନେ ରଖିଥାନ୍ତୁ, ଯେତେବେଳେ ବେଙ୍ଗଲ ଡିଭାଇଡ୍ ହେଇଥିଲା ସେ ଥିଲେ ଲର୍ଡ କ୍ରୁଜନ, Cruzon, Lord Curzon ଆପଣଙ୍କର ସେଇ ସମୟରେ କ'ଣ ଥିଲେ? ଇଣ୍ଡିଆର ଭାଇସରୟ ଥିଲେ, ଯାହାଙ୍କ ଟାଇମରେ ଇଣ୍ଡିଆର ଯୋଉ, ସରି, ଆମର ଯୋଉ ବେଙ୍ଗଲ ରହିଛି, ବେଙ୍ଗଲ ଡିଭାଇଡ୍ ହେଇଥିଲା। ତ ସେଇ ଯୋଉ ବେଙ୍ଗଲ ଡିଭାଇଡ୍ ହେଇଥିଲା କୋଉ ଗାଇଡଲାଇନ୍ସ ବେସିସରେ? ମୁଁ କହିଥିଲି ଆପଣଙ୍କୁ କମ୍ୟୁନିଟି ଲାଇନ୍ ବେସିସରେ। That means ଆପଣ ହିନ୍ଦୁ ଆଉ ମୁସଲିମ୍ସକୁ ସେପାରେଟ୍ କରିବା ପାଇଁ ଆମର ବେଙ୍ଗଲ ଡିଭାଇଡ୍ ହେଇଥିଲା। ଓକେ, ତ ତାର ରେସ୍ପନ୍ସ ପାଇଁ ଯଦି ସେମାନେ ଆମର କିଛି ହାର୍ମ କରିବେ ଆମକୁ ଯଦି ଡିଭାଇଡ୍ କରିବା ପାଇଁ ଟ୍ରାଏ କରିବେ, ତ ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କ ଏଗେନଷ୍ଟରେ ଫାଇଟ୍ କରିବାକୁ ପଡ଼ିବ। ସେଥିପାଇଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ଓକେ, ସ୍ୱଦେଶୀ ମୁଭମେଣ୍ଟ କାହାର ରେସ୍ପନ୍ସ ଥିଲା? ବେଙ୍ଗଲ ଡିଭିଜନର ରେସ୍ପନ୍ସ ଥିଲା। 1905ରେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ, ସେ କହୁଛି, who was the founder of Muslim League? Muslim ଲିଗ୍କୁ କିଏ ଫାଉଣ୍ଡ କରିଥିଲେ? ଓକେ, ତ ତାର ଆନ୍ସର ହେଉଛି କିଏ? ଖ୍ୱାଜା ସଲିମୁଲ୍ଲା। ତା ଆନ୍ସର କ'ଣ? ଆନ୍ସର ହେଲା ଖ୍ୱାଜା ସଲିମୁଲ୍ଲା ଆପଣଙ୍କର କ'ଣ କରିଥିଲେ? ମୁସଲିମ ଲିଗ୍କୁ ଫାଉଣ୍ଡ କରିଥିଲେ। ତ ମୁସଲିମ ଲିଗ୍ ଏକ୍ସାମରେ କ୍ୱେଶ୍ଚନ ଆସିବ, କେବେ ମୁସଲିମ ଲିଗ୍ ଫର୍ମେସନ ହେଇଥିଲା? ତ ଆନ୍ସର ହେଲା 1906। 1906ରେ କ'ଣ ହେଇଥିଲା? ଆପଣଙ୍କର ମୁସଲିମ ଲିଗ୍ ଏଷ୍ଟାବ୍ଲିଶ କରାଯାଇଥିଲା। ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ଏକ୍ସାମରେ ଆପଣଙ୍କର ଆସେ ସେଟା, ଆଗା ଖାନ ଅପସନରେ ଥାଏ, ଆଗା ଖାନ। ଓକେ, ତ ଏଇ ଯୋଉ ଆଗା ଖାନ ଯିଏ ଅଛନ୍ତି, ସିଏ ବି ଏଇ ଯୋଉ ଖ୍ୱାଜା ସଲିମୁଲ୍ଲାଙ୍କ ସହିତ ମିଶିକି 1906ରେ ଆପଣଙ୍କର ମୁସଲିମ ଲିଗ୍ ଫାଉଣ୍ଡ କରିଥିଲେ। ଏକ୍ସାମରେ ମ୍ୟାକ୍ସିମମ୍ ଟାଇମ୍ ଅପସନରେ ଆଗା ଖାନ ହିଁ ଥାଏ, ଏଟା ଆପଣଙ୍କର ଅପସନରେ ନଥାଏ। ଖ୍ୱାଜା ସଲିମୁଲ୍ଲା ଅପସନରେ ନଥାଏ, ଆଗା ଖାନ ଅପସନରେ ଥାଏ। ତ ଆପଣଙ୍କୁ ଆଗା ଖାନ ବି ସିଲେକ୍ଟ କରିବାକୁ ପଡ଼ିବ ଯଦି ଏଟା ଅପସନରେ ଥିବ। ତ ଏଇ ଦୁଇଟା ନେମ୍ ଆପଣ ଏଠି ମନେ ରଖନ୍ତୁ। ତ ଏଇ ଯୋଉ ମୁସଲିମ ଯିଏ ଲିଗ୍ ଯୋଉ ଥିଲା, ସିଏ କ'ଣ କରିଥିଲା? ସେ ବେଙ୍ଗଲରେ ଯୋଉ ପାର୍ଟିସିପେସନ ହେଇଥିଲା, ବେଙ୍ଗଲ ଯୋଉ ତାକୁ ଯୋଉ ଡିଭାଇଡ କରିଦିଆଯାଇଥିଲା, ତାକୁ ଇଏ ସପୋର୍ଟ କରୁଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଆଗକୁ ବଢିବା। ସେ କହୁଛି ଏବେ Morley Minto reform is associated with. Okay, ତ ଏଇ ଯୋଉ ମର୍ଲି ମିଣ୍ଟୋ ରିଫର୍ମ ଅଛି, ସେ କାହା ସହିତ ଏଠି ଜଡ଼ିତ ଅଛି? ତ ଆପଣଙ୍କର ଯୋଉ ଅପସନ ରହିଲା, separate electorate for Muslim, separate electorate for depressed classes and poor and tribal, ଚାରିଟା ଅପସନ୍ସ ରହିଛି। ତ ଫାର୍ଷ୍ଟ ମନେ ରଖନ୍ତୁ, ସେପାରେଟ ଇଲେକ୍ଟୋରେଟ୍ ତା ମାନେ କ'ଣ? ସେପାରେଟ ଇଲେକ୍ଟୋରେଟ୍ର ମିନିଂ ହେଲା କ'ଣ? ମୁସଲିମ୍ସ ମାନେ କେବଳ ମୁସଲିମ୍ସ ମାନଙ୍କୁ ଭୋଟ ଦେବେ, ହିନ୍ଦୁ ମାନେ କେବଳ ହିନ୍ଦୁକୁ ଭୋଟ ଦେବେ, ଡିପ୍ରେସ କ୍ଲାସେସ୍ ଯେଉଁମାନେ ଦଲିତ ଅଛନ୍ତି, ଦଲିତ ମାନେ କେବଳ ଦଲିତକୁ ଭୋଟ ଦେବେ, ପୋର ମାନେ କେବଳ ପୋରକୁ ଭୋଟ ଦେବେ, ଟ୍ରାଇବାଲ ମାନେ କେବଳ ଟ୍ରାଇବାଲକୁ ଭୋଟ ଦେବେ। ଓକେ, ବଟ୍ ଏବେ ଆମେ କରେଣ୍ଟଲି ଯେମିତି ଭୋଟ ଦଉଛନ୍ତି, ସେଟା ଆମେ ଜେନେରାଲ ଇଲେକ୍ଟୋରେଟରେ ଭୋଟ ଦଉଛନ୍ତି। That means ଆମର ହିନ୍ଦୁ, ମୁସଲିମ୍ସ, ଦଲିତ ସମସ୍ତେ କିଛି ପର୍ଟିକୁଲାର କ୍ୟାଣ୍ଡିଡେଟ୍ସକୁ ଭୋଟ ଦଉଛନ୍ତି। କମ୍ୟୁନିଟି ଲାଇନ୍ ବେସିସରେ ଆମେ ଭୋଟ ଦଉନାହାନ୍ତି। ବଟ୍ ବ୍ରିଟିଶର୍ସ ମାନେ କ'ଣ କରିବା ପାଇଁ ଚାହୁଁଥିଲେ? ଆମକୁ ଡିଭାଇଡ୍ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେମାନେ କ'ଣ କରୁଥିଲେ? କେବଳ ଏମିତି କିଛି ରୁଲ୍ ନେଇ ଆସିଥିଲେ ଯେଥିରେ କେବଳ ମୁସଲିମ୍ସ ମାନେ କେବଳ ମୁସଲିମ୍ସ ମାନଙ୍କୁ ଭୋଟ ଦେଇକି ତାଙ୍କର ନିଜର ଇଲେକ୍ଟ, ତାଙ୍କର ଲିଡର ଚୁଜ୍ କରିପାରିବେ। ସେଟାକୁ ସେପାରେଟ ଇଲେକ୍ଟୋରେଟ୍ କୁହାଯାଏ। ତ ଏଇ ଯୋଉ ସେପାରେଟ ଇଲେକ୍ଟୋରେଟ୍ ଯୋଉ ରହିଛି, ମର୍ଲି ମିଣ୍ଟୋ ରିଫର୍ମସ୍ କାହା ସହିତ ଏଠି ଜଡ଼ିତ ଅଛି? ତ ତାର ଆନ୍ସର ହେଉଛି କ'ଣ? Separate electorate for Muslims. Okay, ତ 1909ରେ, ଆପଣ ଡେଟ୍ ମନେ ରଖନ୍ତୁ, 1909ରେ ଏଇ ଯୋଉ ରହିଛନ୍ତି ମର୍ଲି ମିଣ୍ଟୋ ଯିଏ ରହିଛନ୍ତି, ତାଙ୍କର ଯୋଉ ରିଫର୍ମ 1909ରେ ମୁସଲିମ୍ସ ମାନଙ୍କୁ କ'ଣ କରିଦିଆଯାଇଥିଲା? ସେପାରେଟ ଇଲେକ୍ଟୋରେଟ୍ ଦେଇ ଦିଆଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଆଗକୁ ବଢିବା। ତ ଏଇଠି ଆଉ ଗୋଟେ କିଛି କ୍ୱେଶ୍ଚନ ରହିଛି, ଯେମିତି ଡିପ୍ରେସ କ୍ଲାସେସ୍, ଡିପ୍ରେସ କ୍ଲାସେସ୍ ମାନଙ୍କର ବି ଆମର କ'ଣ କରାଯାଇଥିଲା? ସେପାରେଟ ଇଲେକ୍ଟୋରେଟ୍ ଦିଆଯାଇଥିଲା। ତା ବିଷୟରେ ଆମେ ଆଗକୁ ପଢିବା, ଯୋଉଥିରେ ଆମେ ବି ଆର୍ ଆମ୍ବେଦକରଙ୍କ ବିଷୟରେ ପଢିବା। ଓକେ, ଏବେ କହୁଛି Ghadar Party was founded by. Ghadar ପାର୍ଟିକୁ କିଏ ଫାଉଣ୍ଡ କରିଥିଲେ? ଅପସନ ଅଛି ସନି ଦେଓଲ, ଅମରିନ୍ଦର ସିଂ, ମହାତ୍ମା ଗାନ୍ଧୀ, ଲାଲା ହରଦୟାଲ। ଓକେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଟା ସନି ଦେଓଲ ତ ନୁହଁ, ସେ ଗୋଟେ ହିରୋ, ଆପଣ ଜାଣିଥିବେ, ବଲିଉଡ ସେଲିବ୍ରିଟି। କ୍ୟାପ୍ଟେନ ଅମରିନ୍ଦର ସିଂ ସେ ଜାଣିଥିବେ କରେଣ୍ଟଲି, ଏଇଟା ଗୋଟେ ଆପଣଙ୍କର କ'ଣ ଆସିପାରିବ, ଗୋଟେ କରେଣ୍ଟ ଆଫେୟାର୍ସ ଆସିପାରିବ। ସେ ପଞ୍ଜାବର ଏବେ କ'ଣ ଅଛନ୍ତି? ଚିଫ ମିନିଷ୍ଟର ଅଛନ୍ତି, ସିଏମ୍ ଅଫ ପଞ୍ଜାବ ଅଛନ୍ତି। ଓକେ, ମହାତ୍ମା ଗାନ୍ଧୀ ତ ଗଦାର ପାର୍ଟି ଫାଉଣ୍ଡ କରିନଥିଲେ। ତ ଆନ୍ସର କ'ଣ ହେଉଛି? ଲାଲା ହରଦୟାଲ। ଲାଲା ହରଦୟାଲ ଆପଣଙ୍କର କ'ଣ କରିଥିଲେ? ଗଦାର ପାର୍ଟି ଫାଉଣ୍ଡ କରିଥିଲେ। କେବେ ଫାଉଣ୍ଡ କରିଥିଲେ? 1930ରେ ଗଦାର ପାର୍ଟି ଫାଉଣ୍ଡ କରିଥିଲେ। କୋଉଠି ଫାଉଣ୍ଡ କରିଥିଲେ? San Francisco. Okay, San Francisco, USA, ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସିଟିରେ ଗଦାର ପାର୍ଟି ଫାଉଣ୍ଡ କରିଥିଲେ। ଗଦାର ପାର୍ଟି ଯୋଉଟା ଥିଲା, ସେ ଗୋଟେ ଆର୍ମଡ ରିବେଲିୟନ କରୁଥିଲା। ସେ କ'ଣ କରୁଥିଲା? ଆର୍ମଡ ରିବେଲିୟନ କରୁଥିଲା, ମାନେ ଏମାନେ ୱେପନ ୟୁଜ କରିକି ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଫାଇଟିଂ କରୁଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ କହୁଛି, ଇଣ୍ଡିଆନ ହୋମ ରୁଲ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲା? ଓକେ, ତ ବାଲ ଗଙ୍ଗାଧର ତିଲକ, ଆନି ବେସାନ୍ତ, ବୋଥ୍ ଆପଣଙ୍କର ବାଲ ଗଙ୍ଗାଧର ତିଲକ, ଆନି ବେସାନ୍ତ, ତାଙ୍କ ଭିତରୁ କେହି ନୁହନ୍ତି। ତ ରାଇଟ୍ ଆନ୍ସର ହେଉଛି କ'ଣ? Both A and B. That means both Tilak and Besant ଆପଣଙ୍କର କ'ଣ କରିଥିଲେ? ଇଣ୍ଡିଆନ୍ ହୋମ୍ ରୁଲ୍ ମୁଭମେଣ୍ଟ ସେମାନେ ଲଞ୍ଚ କରିଥିଲେ। ତ ଫାଷ୍ଟ ମନେ ରଖନ୍ତୁ, ଆମର ଯେଉଁ ରହିଛନ୍ତି ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ ଏପ୍ରିଲ 1916ରେ, ବାଲ ଗଙ୍ଗାଧର ତିଲକ କ'ଣ କରିଥିଲେ? ଏପ୍ରିଲ 1916ରେ ପୁନେରୁ ଆମର ଇଣ୍ଡିଆର ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଆଣ୍ଡ ଆମର ଯେଉଁ ରହିଛନ୍ତି ଆନି ବେସାନ୍ତ ଯିଏ ରହିଛନ୍ତି, ସେ ସେପ୍ଟେମ୍ବରରେ ଷ୍ଟାର୍ଟ କରିଥିଲେ। ସେପ୍ଟେମ୍ବର 1916ରେ କୋଉଠୁ ଷ୍ଟାର୍ଟ କରିଥିଲେ? ମାଡ୍ରାସ, ଯୋଉଟା କରେଣ୍ଟଲି ଆପଣଙ୍କର କ'ଣ ହେଇଯାଇଛି? ଚେନ୍ନାଇ ହେଇଯାଇଛି। ମାଡ୍ରାସରୁ ଆମର Indian Home Rule Movement launch କରିଥିଲେ। ତ ଏଇ ଯୋଉ ଆମେ ଯଦି କିଛି ମୁଭମେଣ୍ଟ ଲଞ୍ଚ କରୁଛନ୍ତି, ତାର କିଛି ଅବଜେକ୍ଟିଭ ରହିବ। ତ ଇଣ୍ଡିଆନ୍ ହୋମ୍ ରୁଲ୍ ମୁଭମେଣ୍ଟର କ'ଣ ଅବଜେକ୍ଟିଭ ଥିଲା? Dominion status for India. କ'ଣ? Dominion status for India. Dominion status କ'ଣ? ଦେଖନ୍ତୁ, ବ୍ରିଟିଶ ଏମ୍ପାୟାର ରହିବ। ବ୍ରିଟିଶ ଏମ୍ପାୟାର ଅଣ୍ଡରରେ ଆମର କିଏ ରହିବ? ବ୍ରିଟିଶ ଏମ୍ପାୟାର ଅଣ୍ଡରରେ ଆମର ଇଣ୍ଡିଆ ରହିବ। ଓକେ, that means ଏଠି ଆମର ଇଣ୍ଡିଆ ଯାହା ତାର ଡିସିସନ୍ସ ନେବା କଥା ନବ, ବଟ୍ ଓଭରାଲି ତାକୁ କିଏ ଗାଇଡ୍ କରିବ? ବ୍ରିଟିଶ ଏମ୍ପାୟାର ଗାଇଡ୍ କରିବ। ଯେମିତି ଆମ କଲେଜ ବିଷୟରେ ଜାଣିଥିବେ, ବହୁତ ସାରା କଲେଜ ଥାଏ, ଅଟୋନମସ୍ କଲେଜ ଥାଏ। ଅଟୋନମସ୍ କଲେଜ ଥିଲେ ସେମାନେ ୟୁନିଭର୍ସିଟି ନୁହେଁ, ଗୋଟେ ୟୁନିଭର୍ସିଟି ଥାଏ। ୟୁନିଭର୍ସିଟି ଅଣ୍ଡରରେ କିଏ ଥାଏ? ଗୋଟେ ଅଟୋନମସ୍ କଲେଜ ଥାଏ। That means ସେଇ ଅଟୋନମସ୍ କଲେଜ ତାର ନିଜର ଯାହା ଡିସିସନ୍ସ ନେବା କଥା ନିଏ, ସେ ନିଜ ଏକ୍ଜାମ କଣ୍ଡକ୍ଟ କରାଏ, ବଟ୍ ଷ୍ଟିଲ୍ ଗୋଟେ ୟୁନିଭର୍ସିଟି ତାକୁ କଣ୍ଟ୍ରୋଲ କରୁଥାଏ। ସେମିତି ଡୋମିନିୟନ ଷ୍ଟାଟସ୍ ବି ଆପଣ ତାକୁ ଦେଖିପାରିବେ। ଇଣ୍ଡିଆ ରହିବ, ବଟ୍ ଇଣ୍ଡିଆକୁ କଣ୍ଟ୍ରୋଲ କିଏ କରିବ? British empire. ତ ଏଇ ଜିନିଷଟା ଇନିସିଆଲି ଆମର ଇଣ୍ଡିଆନ୍ସ ମାନେ ଡିମାଣ୍ଡ କରୁଥିଲେ। ଆମର ଯୋଉ ରହିଛନ୍ତି ବାଲ ଗଙ୍ଗାଧର ତିଲକ ଆଣ୍ଡ ଆନି ବେସାନ୍ତ, ସେମାନେ ଇଣ୍ଡିଆ ପାଇଁ ଡୋମିନିୟନ ଷ୍ଟାଟସ୍ ଡିମାଣ୍ଡ କରୁଥିଲେ। ବଟ୍ ପରେ ଇଣ୍ଡିଆନ୍ସ ମାନେ କ'ଣ କଲେ? ଯେତେବେଳେ ଆମର ଜବାହରଲାଲ ନେହେରୁ ଆସିଲେ, ଯେତେବେଳେ ଆମର ସୁଭାଷ ଚନ୍ଦ୍ର ବୋଷ ଆସିଲେ, ସେମାନେ କ'ଣ ଡିମାଣ୍ଡ କରୁଥିଲେ? ନା ନା, ଆମକୁ ଡୋମିନିୟନ ଷ୍ଟାଟସ୍ ଦରକାର ନାହିଁ, ଆମକୁ କମ୍ପ୍ଲିଟ ଫ୍ରିଡମ୍ ବାଲା ଇଣ୍ଡିଆ ଦରକାର, କମ୍ପ୍ଲିଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଆମକୁ ଦରକାର। ଓକେ, ନେକ୍ସଟ ଆଗକୁ ବଢିବା। ସେ କହୁଛି, "Who coined the term Swaraj for the first time?" Okay, ତ ସ୍ୱରାଜ ଏଇ ଯୋଉ ୱାର୍ଡଟା ଫାର୍ଷ୍ଟ ଟାଇମ୍ ପାଇଁ କିଏ କହିଥିଲେ? ତ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଦାଦାଭାଇ ନାରୋଜୀ, ତିଲକ। ଏଇମାନଙ୍କ ଭିତରୁ ଫାର୍ଷ୍ଟ ଟାଇମ୍ ପାଇଁ କିଏ ସ୍ୱରାଜ ବିଷୟରେ କହିଥିଲେ? ତ ଆନ୍ସର ହେଲା କିଏ? ଆନ୍ସର ହେଲା ଆପଣଙ୍କର ହେଲା ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱରାଜ ୱାର୍ଡକୁ ୟୁଜ୍ କରିଥିଲେ। କେବେ ୟୁଜ୍ କରିଥିଲେ? 1906ରେ, ଯୋଉ ରହିଲା କାଲକାଟାର ଯୋଉ କଂଗ୍ରେସ ସେସନ ରହିଲା, କାଲକାଟାର ଯୋଉ INC Congress session ରହିଲା 1906ରେ, ସେଇ ଟାଇମ୍ରେ ଆମର ଦାଦାଭାଇ ନାରୋଜୀ ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱରାଜ ବିଷୟରେ କହିଥିଲେ। ଓକେ, ତ ମହାତ୍ମା ଗାନ୍ଧୀ ସ୍ୱରାଜ ବିଷୟରେ କିଛି କହିଛନ୍ତି କି ନା ନାହିଁ? ୟେସ୍, କହିଛନ୍ତି। ମହାତ୍ମା ଗାନ୍ଧୀ 1909ରେ ସ୍ୱରାଜ ବିଷୟରେ ଡିଟେଲରେ ତାର ଡେଫିନେସନ୍ସ କହିଛନ୍ତି କି ସ୍ୱରାଜ କ'ଣ, ତା ବିଷୟରେ ସେ କହିଛନ୍ତି। ଆଣ୍ଡ ଆମର ଯୋଉ ଜବାହରଲାଲ ନେହେରୁ ସ୍ୱରାଜ ବିଷୟରେ ବେଶୀ କିଛି କହିନାହାନ୍ତି। ବଟ୍ ଯୋଉ ବାଲ ଗଙ୍ଗାଧର ତିଲକ, ସେ ଗୋଟେ ଡାଇଲଗ ଏଇଠି ଦେଇଥିଲେ କି କ'ଣ କି "Swaraj is my birthright, Swaraj is my birthright and I shall have it, and I shall have it." Okay, ତ ଏଇଠି ମନେ ରଖନ୍ତୁ, ଏଇ ଯୋଉ ଡାଇଲଗଟା କିଏ କହିଥିଲା, ଏଇଟା ଏକ୍ଜାମରେ ବେଳେ ବେଳେ ଆସିପାରେ ଆପଣଙ୍କର। ଓକେ, ବଟ୍ ଏଠି ସ୍ୱରାଜ ଟର୍ମ ଫାର୍ଷ୍ଟ ଟାଇମ୍ କିଏ ୟୁଜ୍ କରିଥିଲେ? ଦାଦାଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ ଆଗକୁ ବଢିବା। ସେ କହୁଛି, "The famous book Hind Swaraj was written by?" ଯୋଉ ଫେମସ୍ ବୁକ୍ ରହିଛି ହିନ୍ଦ ସ୍ୱରାଜ, ତାକୁ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ ଲେଖିଛନ୍ତି, ଜବାହରଲାଲ ନେହେରୁ ଲେଖିଛନ୍ତି, ସର୍ଦ୍ଦାର ପଟେଲ ନା ଲାଲା ଲାଜପତ ରାୟ ଲେଖିଛନ୍ତି? ତ ତାର ଆନ୍ସର ରହୁଛି କ'ଣ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ବୁକ୍ କ'ଣ ଲେଖିଛନ୍ତି? ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜ କେବେ ଲେଖିଛନ୍ତି? 1909ରେ ଲେଖିଛନ୍ତି। ଏବେ ଲାଷ୍ଟ କ୍ୱେଶ୍ଚନ ଆମେ ଡିସ୍କସନ କଲେ, ସେ ଆମର ସ୍ୱରାଜ ବିଷୟରେ ଗୋଟେ ଡିଟେଲ ଡେଫିନେସନ ଦେଇଛନ୍ତି ବୋଲି ମହାତ୍ମା ଗାନ୍ଧୀ। ତ ତାଙ୍କର ଯୋଉ ବୁକ୍ ରହିଛି ହିନ୍ଦ ସ୍ୱରାଜ, ଯୋଉଟାକୁ ସେ 1909ରେ ମହାତ୍ମା ଗାନ୍ଧୀ ଲେଖିଥିଲେ, ତାର ଉପରେ, ସରି, ଏ ଯୋଉ ବୁକ୍ରେ, ଯୋଉ ହିନ୍ଦ ସ୍ୱରାଜ ବୁକ୍ରେ ସେ କ'ଣ କରିଛନ୍ତି? ନନ୍ କୋଅପରେସନ ମୁଭମେଣ୍ଟ ବିଷୟରେ ଲେଖିଛନ୍ତି। ସେ ନନ୍ କୋଅପରେସନ ମୁଭମେଣ୍ଟରେ କ'ଣ କହୁଛନ୍ତି କି ଯଦି ଆମେ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରିବା ନାହିଁ, ଯଦି ବ୍ରିଟିଶର୍ସ ମାନେ ଇଣ୍ଡିଆରେ କ'ଣ ପାଇଁ ଆମକୁ ରୁଲ୍ କରୁଛନ୍ତି? ଆମେ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରୁଛନ୍ତି ବୋଲି ସେମାନେ ଆମକୁ ରୁଲ୍ କରୁଛନ୍ତି। ଯଦି ଆମେ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରିବାନି, then within one year କ'ଣ ହବ? ବ୍ରିଟିଶ ଏମ୍ପାୟାର କ'ଣ ହେଇଯିବ? କୋଲାପ୍ସ ହେଇଯିବ। ବ୍ରିଟିଶ ଏମ୍ପାୟାର କ'ଣ ହେଇଯିବ ଆପଣଙ୍କର? କୋଲାପ୍ସ ହେଇଯିବ। ଓକେ, ତ ଏଥିରେ ଆମର ଆପଣଙ୍କର 20 କ୍ୱେଶ୍ଚନ୍ସ ଏଠି ଆଜି ଏଣ୍ଡ ହେଇଯାଇଛି। ଆଣ୍ଡ ଆମେ ନେକ୍ସଟ ପାର୍ଟସରେ ବାକି ଯୋଉ ରିମେନିଂ 80 କ୍ୱେଶ୍ଚନ୍ସ ଅଛି, 80ଟା କ୍ୱେଶ୍ଚନ୍ସ ଅଛି, ତାକୁ ଆମେ ନେଇ ଆସିବୁ। ଆଣ୍ଡ ଆମେ ପୁରା ଆମର ଯୋଉ ରହିଛି ଆପଣଙ୍କର ମଡର୍ନ ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରିଟା ଆପଣଙ୍କର ଅଧା କମ୍ପ୍ଲିଟ୍ ହେଇଛି। ଆପଣଙ୍କର ବାକି ଯୋଉ ରିମେନିଂ 20 କ୍ୱେଶ୍ଚନ୍ ଆମେ ମଡର୍ନ ହିଷ୍ଟ୍ରି କମ୍ପ୍ଲିଟ୍ କରିବା। ତାପରେ ଆପଣଙ୍କର ମେଡାଇଭାଲ, ଆନସିଏଣ୍ଟ ଆଉ ୱାର୍ଲଡ ହିଷ୍ଟ୍ରି ବି ଆପଣଙ୍କର ରହିବ। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କର ଯେତିକି ବେସିକ୍ ଡାଉଟ୍ସ ଅଛି, ଏଥିରେ ଆପଣଙ୍କର କ୍ଲିୟର ହେଇଯିବ। ଆଣ୍ଡ ଏଇ ଯୋଉ କ୍ୱେଶ୍ଚନ୍ସ ରହିଛି, ଆପଣ ଓଡ଼ିଶାର ଯେତିକି କମ୍ପିଟେଟିଭ୍ ଏକ୍ଜାମ ହଉ କିମ୍ବା ଆପଣଙ୍କର ନ୍ୟାସନାଲ ଲେଭେଲର ଯେତିକି କମ୍ପିଟେଟିଭ୍ ଏକ୍ଜାମ ହଉ, ସେସବୁକୁ କଭର କରୁଛି। ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ଟୋଟାଲି ତାକୁ ସ୍କିପ୍ କରନ୍ତୁ ନାହିଁ। ଆଣ୍ଡ ଯଦି ଆପଣ କିଏ ଫ୍ରେଣ୍ଡ ମାନେ ବି ଯଦି କିଏ ପ୍ରିପାରେସନ୍ କରୁଛନ୍ତି, ତାହେଲେ ସେମାନଙ୍କ ସହିତ ବି ଆପଣ ଭିଡ଼ିଓଟିକୁ ସେୟାର କରିପାରିବେ। Thank you.